ସର୍ବପ୍ରଥମେ ମୁଁ ପ୍ରଭୁଙ୍କର ମହତ୍ ନାମରେ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ। ଆସନ୍ତୁ, ଆମମାନେ ଆଜିର ବିଷୟ ଧ୍ୟାନ କରିବା। ପାଞ୍ଚ ଗୋଟି କାରଣ ପରମେଶ୍ୱର କାହିଁକି ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ପାଞ୍ଚଟା କାରଣ, ରିଜନ୍ ବାହାର କରିବା। Five reason why God may not listen to our prayers. Five reason why God may not listen to our prayers. ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ମଣିଷ ଜୀବନରେ ଆମମାନେ ଜଲ୍ଦି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଟିକେ ଦରକାର ପଡ଼ିଲା ପରି ହେଇଥାଉ। ଆମେ ଗୋଟେ ଲୋକ ପାଖକୁ ଯାଇ ଯଦି କିଛି ରିକ୍ୱେଷ୍ଟ କରିଥାଉ, ଜଲ୍ଦି ଟିକେ ମିଳିଗଲେ ଭଲ ହେଇଥାନ୍ତା, ଜଲ୍ଦି ଟିକେ ପାଇଗଲେ ଭଲ ହେଇଥାନ୍ତା, ମୋର ପ୍ରାର୍ଥନାର ଉତ୍ତର ଟିକେ ଜଲ୍ଦି ପଳେଇ ଆସିଥିଲେ ଭଲ ହୁଅନ୍ତା। ଏଇସବୁ ଏଇଟା ମଣିଷର ଚିନ୍ତା ଅଟେ। ମନୁଷ୍ୟ ଏ ପ୍ରକାର ଚିନ୍ତା କରନ୍ତି। ମଣିଷକୁ ବେଗି ଦରକାର ଆଜ୍ଞା। କିନ୍ତୁ ପରମେଶ୍ୱର ତାଙ୍କର ସମୟ ଉପସ୍ଥିତ ନହେଲେ କିଛି କରନ୍ତି ନାହିଁ। ତାଙ୍କର ସମୟ ଉପସ୍ଥିତ ନହେଲେ ସେ କିଛି କରନ୍ତି ନାହିଁ। Five reasons why God may not listen to our prayers. We prayed many times. ଆମେ ଅନେକ ସମୟରେ ପ୍ରାର୍ଥନା କରିଛୁ, but no one has listened to our prayers and God did not hear our prayers. ଆମମାନଙ୍କ ପ୍ରାର୍ଥନା କିଏ ଶୁଣି ନାହାନ୍ତି କି ପରମେଶ୍ୱର ମଧ୍ୟ ଶୁଣି ନାହାନ୍ତି। କାହିଁକି? ସେଇ ପାଞ୍ଚ ଗୋଟି ବିଷୟ ଆଜି ଆମମାନେ ବାଇବଲରୁ ଖୋଳି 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 ଖୋଳିକି ବାହାର କରିବା। ଆପଣମାନେ ଶୁଣିଥିବେ ଅନେକ ବାକ୍ୟ, କିନ୍ତୁ ମୁଁ ଯେଉଁ ପାଞ୍ଚ ଗୋଟି ବିଷୟ ଦେବି, ଆପଣମାନେ ଟିକେ ଧ୍ୟାନ ଶୁଣନ୍ତୁ। ମୁଁ ଯେ ଆପଣମାନେ ଜାଣିନାହାନ୍ତି ବୋଲି ମୁଁ ଏଇଠାରେ କହୁନି, କିନ୍ତୁ ଆପଣମାନେ ମଧ୍ୟ ଜାଣିଛନ୍ତି। ତ ପ୍ରଥମ ବିଷୟ ଆମେ ଦେଖିବା, ଆମେ ନାମରେ ଖ୍ରୀଷ୍ଟିଆନ ହେଇଯାଇଛୁ, ଆମେ ପ୍ରାର୍ଥନା ଯାଉଛୁ। ହୁଏତ ମଣ୍ଡଳୀ ବା ଚର୍ଚ୍ଚ ଭିତରକୁ ଯିବା ପାଇଁ ଆମେ ପ୍ରଥମରେ ଟାଇମ୍ 10ଟା ବେଳେ ଯଦି ପ୍ରାର୍ଥନା ଆରମ୍ଭ ହୁଏ, 9:50ରେ ମଧ୍ୟ ଯାଇକି ଆମେ ମାନେ ବିଶ୍ୱସ୍ତ ଟାଇମ୍ର ମେଣ୍ଟେନ୍ କରିପାରୁଛୁ, ଆମେ ଯାଇକି ବସିପାରୁଛୁ, ଆଗରେ ଯାଇ ବସିଥାଇପାରୁ। ଆମମାନଙ୍କ ଜୀବନରେ ସେ ପ୍ରଥମ ସ୍ଥାନ ଥାଇପାରେ ମଣ୍ଡଳୀରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ଯେ ଖ୍ରୀଷ୍ଟିଆନ ତାହା ସତ ନୁହେଁ ଆଜ୍ଞା। ଖାଲି ନାମ ମାତ୍ର ଖ୍ରୀଷ୍ଟିଆନ ହେଇଗଲେ ଯେ ଆମେ ସମସ୍ତେ ପ୍ରଭୁଙ୍କର ଲୋକ ଅଟୁ, ପ୍ରଭୁଙ୍କ ସହିତ ପ୍ରଭୁ ଆମମାନଙ୍କୁ ସ୍ୱର୍ଗକୁ ନେବେ, ସେମିତି କିଛି ନାହିଁ। ଆମେ ସମସ୍ତେ ଯେ ପ୍ରଭୁଙ୍କ ନାମ ଧରି ଡାକୁଛୁ, ପ୍ରଭୁ ପ୍ରଭୁ ବୋଲି ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ଯେ ଖ୍ରୀଷ୍ଟିଆନ ପ୍ରଭୁଙ୍କ ଦୃଷ୍ଟିରେ ତାହା ନୁହେଁ। ଅନେକ ଆଜି ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ଖାଲି ପାଟିରେ ହିଁ, ମୁଖରେ ହିଁ ସେମାନେ ଡାକନ୍ତି ଆଜ୍ଞା, ହୃଦୟରେ ପ୍ରଭୁଙ୍କୁ ମାନନ୍ତି ନାହିଁ, ହୃଦୟରେ ପ୍ରଭୁଙ୍କର ବାକ୍ୟ ନାହିଁ, ହୃଦୟରେ ସେ ମାନେ ପ୍ରଭୁଙ୍କୁ ରଖି ନାହାନ୍ତି, ହୃଦୟରେ ଧାରଣ କରିନାହାନ୍ତି। ତ ସେମାନଙ୍କୁ ଆମେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ କହିବା? ପ୍ରଥମ ନମ୍ବର ୱାନ୍ ବିଷୟ ମୁଁ କହିବା ପାଇଁ ଚାହୁଁଛି, we are not Christians. ଆମେ ଖ୍ରୀଷ୍ଟିଆନ ନୋହୁଁ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସେଥିପାଇଁ ପ୍ରଭୁ ଆମର ପ୍ରାର୍ଥନା ଶୁଣେ। ହୁଏତ ଆମେ ଗିର୍ଜାରେ ଅଛୁ, ଲୋକମାନେ ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି ପାରନ୍ତି, ଆମେ ଖ୍ରୀଷ୍ଟିଆନ ପଦଟି ପାଇଛୁ, ଆମମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଖ୍ରୀଷ୍ଟିଆନ ବୋଲି ବି ଲେଖିପାରିବା, ଚାରି ଲୋକ ଜାଣିଛନ୍ତି ଆମେ ଖ୍ରୀଷ୍ଟିଆନ ବୋଲି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ଲୋକମାନେ କହିଦେଲେ ଯେ ଆମେ ପ୍ରକୃତ ଖ୍ରୀଷ୍ଟିଆନ ତାହା ନୁହେଁ। ତ ମୁଁ ଆଜି ସେଥିପାଇଁ ପ୍ରଭୁ ଶୁଣୁନାହାନ୍ତି। We are not Christians. ଆମେ ଖ୍ରୀଷ୍ଟିଆନ ନୁହଁ, ସେଥିପାଇଁ ପ୍ରଭୁ ଶୁଣୁନାହାନ୍ତି। ବାସ୍ତବିକ ଖ୍ରୀଷ୍ଟିଆନ ପ୍ରାର୍ଥନା କଲେ ପ୍ରଭୁ ଶୁଣିବା ଦରକାର। Is God is cruel? Is not listening my prayer? ପ୍ରଭୁ ସେ ପ୍ରକାର ଭାବ ବୋଲି ପ୍ରଭୁଙ୍କର ଅନ୍ତଃକରଣ କଠିନ ବୋଲି ଭାବୁଛନ୍ତି କି? ପ୍ରଭୁ ଟିକେ ମାନେ ଅନ୍ୟ ପ୍ରକାର, ସେ ଶୁଣନ୍ତି ନାହିଁ, ସେ ଟିକେ ଗର୍ବୀ, ସେ ଟିକେ ଏ ପ୍ରକାର ଲୋକ ବୋଲି ଭାବୁଛନ୍ତି? ପ୍ରଭୁଙ୍କୁ ସେ ପ୍ରକାର ଭାବୁଛନ୍ତି ଆପଣମାନେ? ନାଇଁ ନାଇଁ, ସେ ଶୁଣନ୍ତି ଆଜ୍ଞା, ସେ ସମସ୍ତ ପ୍ରାର୍ଥନା ଶୁଣନ୍ତି। କିନ୍ତୁ ବାସ୍ତବିକ ତାଙ୍କର ସନ୍ତାନ, ତାଙ୍କର ବିଶ୍ୱାସୀ ଆଉ ବାସ୍ତବିକ ଖ୍ରୀଷ୍ଟିଆନ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ମୁଁ ଟିକେ ସ୍ପିଡ଼ ହେବି ଯେହେତୁ ଲମ୍ବା ମେସେଜ, ତ ଆମମାନେ ଶୁଣିବା ଆଜି। We are not Christian. Matthew 7 ତାର 21 ପଦ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି। ଦେଖନ୍ତୁ, ସେମାନେ ନାମଧାରୀ ଖ୍ରୀଷ୍ଟିଆନ ମାନେ, ସେମାନେ ନାମକୁ କେବଳ ଧାରଣ କରିଛନ୍ତି, ଖ୍ରୀଷ୍ଟିଆନ ନାମ ଧାରଣ କରିଛନ୍ତି ଆଜ୍ଞା। ପଢ଼ନ୍ତୁ ଟିକେ 21 ପଦ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ,
ଏପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ,
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ,
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ,
ସେ ପ୍ରବେଶ କରିବ।
ସେ ଆଜ୍ଞା ପ୍ରବେଶ କରିବ ଆଜ୍ଞା। ଯିଏ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ, the will and purpose of the Lord ଯିଏ ସାଧନ କରିବ, ସେ ସ୍ୱର୍ଗରେ ପ୍ରବେଶ କରିବ ଆଜ୍ଞା। ସେ ସ୍ୱର୍ଗରେ ପ୍ରବେଶ କରିପାରିବ, ତାର ପ୍ରାର୍ଥନା ଗ୍ରହଣ କରିବେ ପ୍ରଭୁ। ତ ଅନେକ ଆଜି ଖ୍ରୀଷ୍ଟିଆନ ଜୀବନରେ ଆମେ ଅଛୁ, ଆମେ ପ୍ରଭୁ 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 ବୋଲି, ଆମେ କ'ଣ ଖ୍ରୀଷ୍ଟିଆନ ମାନେ ହିଁ ପ୍ରଭୁ ପ୍ରଭୁ ବୋଲି ପ୍ରାର୍ଥନା କରନ୍ତି ଆଜ୍ଞା? ଏ ପ୍ରକାର ଆମେ ପ୍ରାର୍ଥନା କରିବା ଦ୍ୱାରା ବି ପ୍ରଭୁ ଆମର ପ୍ରାର୍ଥନା କେବେ ବି ସେମାନେ ଶୁଣି ନାହାନ୍ତି। ପ୍ରଭୁ କେବେ ଶୁଣି ନାହାନ୍ତି ଆମର ପ୍ରାର୍ଥନା, କେବେ ପ୍ରଭୁ ଶୁଣି ନାହାନ୍ତି। ୱାଇ? କାରଣ କ'ଣ? What is the reason behind it? ଏହା ପଛର କାରଣ କ'ଣ ଅଟେ, ଆଜି ଆମେ ଜାଣିବା। We are not Christians. ନାମ ମାତ୍ର ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ନାମ ମାତ୍ର ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କର କଥା ଶୁଣିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ଏବେ ଏକ ବାସ୍ତବିକ ଖ୍ରୀଷ୍ଟିଆନ ହୁଅନ୍ତୁ। ଆପଣଙ୍କ ଚାଲିଚଳନ, ଆପଣଙ୍କର ପିନ୍ଧିବା, ଆପଣଙ୍କର ସବୁ ବିଷୟରେ ଆପଣଙ୍କୁ ଖ୍ରୀଷ୍ଟ ଦେଖାଯିବା ଦରକାର ଅଟେ। ଆପଣଙ୍କ ଜୀବନରୁ ଖ୍ରୀଷ୍ଟ ଦେଖାଯିବା ଦରକାର ଆବଶ୍ୟକ ଅଟେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, why God is not listening to our prayers? କାହିଁକି ପ୍ରଭୁ ଶୁଣନ୍ତି ନାହିଁ ପ୍ରାର୍ଥନା? ପାଞ୍ଚ ଗୋଟି ରିଜନ୍ ବାହାର କରିବା। ନମ୍ବର 1 ହେଉଛି, we are not Christians. ଆମେ ଜଗତରେ ମାତି ଯାଇଛୁ ଆଜ୍ଞା, ଜଗତର ଅଭିଳାଷରେ ଅଛୁ, ସେଥିପାଇଁ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି। ଏଥିରେ ତ ଲେଖା ଅଛି, ମାଥିଉ 7 ପର୍ବ ତାର 21 ପଦରେ ପଢ଼ୁଥିଲୁ ଯେ ଅନେକ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ସେଠି ପୁଣି ଅନେକ ଅଛନ୍ତି ଆଜ୍ଞା, ସେ ଗ୍ରୁପରେ ଅନେକ ଅଛନ୍ତି। That is not the list, that is the majority. ଅନେକ ଅନେକ ଲୋକ ପ୍ରଭୁ ପ୍ରଭୁ, ଅନେକ ଲୋକ ଭୋଗବିଳାସ, ଅନେକ ଲୋକ ଆଜି ଜଗତରେ ମାତି ଯାଇଛନ୍ତି। ଅନେକ ଲୋକଙ୍କର ପ୍ରାର୍ଥନା ଆଜି ପ୍ରଭୁ ଶୁଣୁନାହାନ୍ତି, because they are not the original Christian of Jesus, Christian of follower of Jesus. ଖ୍ରୀଷ୍ଟଙ୍କର ଫଲୋୱର ସେମାନେ ନୁହନ୍ତି, ଖ୍ରୀଷ୍ଟଙ୍କର ଅନୁସରଣକାରୀ ସେମାନେ ନୁହନ୍ତି। ସେଥିପାଇଁ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଏଠି ଲେଖା ଅଛି, ମୋତେ ଅନେକ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, କିନ୍ତୁ ସେମାନଙ୍କ ପ୍ରାର୍ଥନା ସେ ଶୁଣନ୍ତି ନାହିଁ। ଆଉ ଦ୍ୱିତୀୟ କରିନ୍ଥୀୟ 13 ତାର 5 ପଦ ଯଦି ପଢ଼ିବେ, ସେଠାରେ ଲେଖା ଅଛି, ତୁମେମାନେ ଆପଣା ଆପଣାକୁ ପରୀକ୍ଷା କର। ତୁମେମାନେ କ'ଣ କର? ଆପଣା ଆପଣାକୁ ପରୀକ୍ଷା କର। ପଢ଼ନ୍ତୁ ଟିକେ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ପ୍ରଥମ ବିଷୟ ପରୀକ୍ଷା କରନ୍ତୁ ଆଜ୍ଞା। ଖ୍ରୀଷ୍ଟିଆନ ବୋଲି ହେଉଛନ୍ତି ଲୋକମାନେ ବି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ସାର୍ଟିଫିକେଟ ଖ୍ରୀଷ୍ଟିଆନ ହେଇଯାଇଛି, ଚର୍ଚ୍ଚ ଭିତରକୁ ବି ଆସିପାରୁଛନ୍ତି, ଚର୍ଚ୍ଚର ଗୋଟେ ସଦସ୍ୟ ହେଇପାରିବେ। ଆପଣ ଆପଣାକୁ ପ୍ରଥମରେ ପରୀକ୍ଷା କରନ୍ତୁ, ଆପଣମାନେ ବିଶ୍ୱାସରେ ଅଛନ୍ତି ନା ନାହିଁ। ଖ୍ରୀଷ୍ଟିଆନ ଲାଇଫରେ ବିଶ୍ୱାସ ଏକ ଇମ୍ପୋର୍ଟାନ୍ସ ବିଷୟ ଅଟେ। ବିଶ୍ୱାସ ଆମମାନଙ୍କର ମୂଳଦୁଆ ଅଟେ ଆଜ୍ଞା। ବିଶ୍ୱାସ ବିନା ଆପଣମାନେ କିଛି କରିପାରିବେ ନାହିଁ। ଆପଣଙ୍କ ପ୍ରାର୍ଥନା ବିଶ୍ୱାସଯୁକ୍ତ ହେବା ଦରକାର। ଆପଣଙ୍କ ଖ୍ରୀଷ୍ଟିଆନ ଦୈନନ୍ଦିନ ଜୀବନ ବିଶ୍ୱାସଯୁକ୍ତ ହେବା ଦରକାର। ଆପଣ ଯେଉଁ କର୍ମ କରନ୍ତି ବିଶ୍ୱାସରେ କରନ୍ତୁ। ଆପଣ ଯେଉଁ ପ୍ରାର୍ଥନା କରନ୍ତି ବିଶ୍ୱାସରେ କରନ୍ତୁ। ଆପଣ ଯେଉଁ ସେବା କରୁଛନ୍ତି ବିଶ୍ୱାସ ଏବଂ କର୍ମରେ କରନ୍ତୁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେ ବିଶ୍ୱାସରେ ଅଛନ୍ତି ନା ନାହିଁ, ଏ ବିଷୟରେ ଟିକେ ପରୀକ୍ଷା କରନ୍ତୁ। ପରୀକ୍ଷା start. Let's start now to examine ourselves. ଆସନ୍ତୁ ଆମମାନେ ଟିକେ ଏକ୍ଜାମିନ୍ କରିବା, ଆମମାନେ ଟିକେ ପରୀକ୍ଷା କରିବା ଯେ ମୁଁ ବିଶ୍ୱାସରେ ଅଛି ନା ନାହିଁ। ଆମେ ଭାବୁଛୁ, ଓହୋ, ମୁଁ ଭାବୁଛି ବଡ଼ ଡାଇରେକ୍ଟର ଆଜ୍ଞା, ବଡ଼ ଡାଇରେକ୍ଟର, ବଡ଼ coordinator, state coordinator, district coordinator, area coordinator, ମୁଁ ନ୍ୟାସନାଲ୍ ଡାଇରେକ୍ଟର, ମୋତେ ଫଣ୍ଡ ଆସେ, ମୁଁ ଅନେକ ପ୍ରୋଜେକ୍ଟ ଚଲାଏ। ଆଜ୍ଞା, ବିଶ୍ୱାସରେ ଅଛନ୍ତି କି ନାହିଁ ଟିକେ ଚିନ୍ତା କରନ୍ତୁ। ଅଭିଷିକ୍ତ ଦାସ ବୋଲି ଡାକିଲା ବେଳକୁ ଖୁସି ଲାଗୁଛି, କିନ୍ତୁ ବିଶ୍ୱାସରେ ଅଛନ୍ତି କି ନାହିଁ ଚିନ୍ତା କରନ୍ତୁ ଟିକେ। ପାଳକ ବୋଲି ଡାକିଲା ବେଳକୁ ଖୁସି ଲାଗୁଛି, କିନ୍ତୁ ବିଶ୍ୱାସରେ ଅଛନ୍ତି କି ନାହିଁ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ଆଜି ମୁଁ ବିଶ୍ୱାସରେ ଅଛି ନା ନାହିଁ। ଆଉ ଥରେ ଟିକେ ରିପିଟ୍ କରନ୍ତୁ ସେଇ ବାକ୍ୟ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ,
ତୁମେମାନେ ବିଶ୍ୱାସରେ ଅଛ କି ନାହିଁ,
ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କର।
ଆପଣା ଆପଣାର ବିଚାର କର।
ଆପଣା ଆପଣାର ଏବେ ଜଜ୍ କର, ବିଚାର କର।
କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି,
କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି,
ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ?
ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ?
ଯଦି ଏହା ନ ହୁଏ,
ଯଦି ଏହା ନ ହୁଏ,
ତାହାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ।
ତାହେଲେ ତୁମେମାନେ ପରୀକ୍ଷା ସିଦ୍ଧ ନୁହଁ। ଆପଣମାନେ ପରୀକ୍ଷା ସିଦ୍ଧ ନୁହନ୍ତି ଆଜ୍ଞା। ଖ୍ରୀଷ୍ଟ ଅଛନ୍ତି କି ନାହିଁ ଆପଣଙ୍କ ଠାରେ ପ୍ରଥମରେ ଚିନ୍ତା କରନ୍ତୁ, ପରୀକ୍ଷା କରି ଜାଣନ୍ତୁ।
ଖ୍ରୀଷ୍ଟ ଯଦି ନାହାନ୍ତି, ଆପଣଙ୍କର ପ୍ରାର୍ଥନା କେବେ ପ୍ରଭୁ ଶୁଣିବେ ନାହିଁ। ନାମଧାରୀ ଖ୍ରୀଷ୍ଟିଆନର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ନମ୍ବର 1 ପଏଣ୍ଟ, ନାମଧାରୀ ଖ୍ରୀଷ୍ଟିଆନର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଆଜି ଯଦି ଆପଣ ନାମଧାରୀ କି ନାହିଁ, ବିଶ୍ୱାସରେ ଅଛନ୍ତି କି ନାହିଁ, ପରୀକ୍ଷା ଟିକେ କରନ୍ତୁ, ସମୀକ୍ଷା ଟିକେ କରନ୍ତୁ। ଆପଣମାନେ ନିଜେ ଜାଣିଯିବେ ଯେ ମୁଁ ସେ ଗ୍ରୁପରେ ଅଛି ନା ନାହିଁ, ନିଜେ ଜାଣିଯିବେ ଆଜ୍ଞା। ନାମଧାରୀ ଗ୍ରୁପରେ ଅଛନ୍ତି ବୋଲେ ଜଲ୍ଦି ଜଲ୍ଦି ବାହାରି ଆସନ୍ତୁ, ତାପରେ ଯାଇ ପ୍ରାର୍ଥନା କରନ୍ତୁ, ପ୍ରଭୁ ଶୁଣିବେ। ବିଶ୍ୱାସରେ ଅଛନ୍ତି କି ନାହିଁ ଚିନ୍ତା କରନ୍ତୁ, ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି କି ନାହିଁ ଟିକେ ପରୀକ୍ଷା କରନ୍ତୁ, ତାପରେ ଯାଇ ଆଜ୍ଞା ପ୍ରାର୍ଥନା ଆରମ୍ଭ କରନ୍ତୁ। ବେକାରଟାରେ ପ୍ରାର୍ଥନା କରନ୍ତୁ ନାହିଁ, ସମୟ ନଷ୍ଟ ହେଇଯିବ, ପ୍ରଭୁ ଶୁଣିବେ ନାହିଁ ଆଜ୍ଞା ପ୍ରାର୍ଥନା। ସେଇଭଳି ପ୍ରାର୍ଥନା କରନ୍ତୁ ନାହିଁ, ପ୍ରଭୁ ଶୁଣିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ପ୍ରମୁଖ ବିଷୟ କହିବି ପ୍ରାର୍ଥନା ବିଷୟ, ଟିକେ ଦୟାକରି ଶୁଣନ୍ତୁ। Prayer without faith is not prayer. Prayer without faith is not prayer. ମୁଁ କହିବା ପାଇଁ ଚାହୁଁଛି, ପ୍ରାର୍ଥନା ବିଶ୍ୱାସ ବିନା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ବିଶ୍ୱାସ ବିନା ପ୍ରାର୍ଥନା ନୁହେଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, prayer without faith is not prayer. ପ୍ରାର୍ଥନା ବିଶ୍ୱାସ ବିନା ପ୍ରାର୍ଥନା ନୁହେଁ। ଆପଣମାନେ କେମିତି ପ୍ରାର୍ଥନା କରନ୍ତି ଆଜ୍ଞା? ବିଶ୍ୱାସ ସହିତ ନା ବିଶ୍ୱାସ ନ କରୁନୁ, ପାଟିରେ ଯାହା ଆସିଲା, ମନରେ ଯାହା ଆସିଲା, ଯାହା ଭଲ ଲାଗିଲା, ଯେମିତି ଆମକୁ ଇଚ୍ଛା ଲାଗିଲା, ଏ ପ୍ରକାର ପ୍ରାର୍ଥନା ଆପଣ କରନ୍ତି? ସେଥିପାଇଁ ତ ଆପଣମାନଙ୍କୁ କିଛି ମିଳୁନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, prayer without faith is not prayer. ପ୍ରାର୍ଥନା ବିଶ୍ୱାସ ବିନା ପ୍ରାର୍ଥନା ନୁହେଁ ଆଜ୍ଞା। ବିଶ୍ୱାସଯୁକ୍ତ ପ୍ରାର୍ଥନା ହେବା ଦରକାର। ବିଶ୍ୱାସରେ ଅବ୍ରାହମ ଧାର୍ମିକ ଗଣିତ ହେଲେ, ବିଶ୍ୱାସରେ ରାହାବ ବେଶ୍ୟା ଧାର୍ମିକ ଗଣିତ ହେଲେ। ଆଜ୍ଞା, ବିଶ୍ୱାସ ବିନା ଆପଣମାନେ ଅନୁଗ୍ରହର ସିଂହାସନ ନିକଟକୁ ଯାଇପାରିବେ ନାହିଁ ଆଜ୍ଞା। ଆପଣମାନେ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ସେ ଅନୁଗ୍ରହର ସିଂହାସନ ନିକଟକୁ ଯାଆନ୍ତୁ ଆଉ ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ମୋତେ ଏଇ ଅସୁବିଧା ରହିଛି, ପ୍ରଭୁ, ମୋତେ ତୁମେ ଦୟା କର, ଏଇ ଦୁର୍ବଳତାରୁ ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଏଇ ଅଭାବରୁ ମୋତେ ଉଦ୍ଧାର କର, ଏ ଅଭିଶାପରୁ ମୋତେ ଉଦ୍ଧାର କର ପ୍ରଭୁ ବୋଲି ପ୍ରଭୁଙ୍କୁ କୁହନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନେକ କର୍ମ ସାଧନ କରେ ଆଜ୍ଞା। ବିଶ୍ୱାସଯୁକ୍ତ ପ୍ରାର୍ଥନା ଦରକାର। ଆଜି ଆମମାନେ we lack faith. ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଆମେମାନେ ଅଳ୍ପ ବିଶ୍ୱାସୀ ଅଟୁ। ଆମେମାନେ ଅଳ୍ପ ବିଶ୍ୱାସୀ, ଆମମାନଙ୍କ ଠାରେ ବିଶ୍ୱାସ ହିଁ ନାହିଁ। We lack faith. ଦ୍ୱିତୀୟ ନମ୍ବର ବିଷୟ। ପ୍ରଥମ ବିଷୟ, we are fake Christian, we are not Christian. ଦ୍ୱିତୀୟ ବିଷୟ, we lack faith. ଆମମାନଙ୍କ ଠାରେ ବିଶ୍ୱାସର ଅଭାବ ରହିଛି, ବିଶ୍ୱାସ ନାହିଁ ଆଜ୍ଞା। ସେଥିପାଇଁ ଆମମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିପାରୁନାହାନ୍ତି। ପ୍ରଥମ ବିଷୟ, ଆମେ ଯେ ଅରିଜିନାଲ ଖ୍ରୀଷ୍ଟିଆନ ନୁହଁ, ଆମେ ଯେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଖ୍ରୀଷ୍ଟିଆନ ନୁହଁ, ସେଥିପାଇଁ ପ୍ରଭୁ ଶୁଣିଲେ ନାହିଁ ପ୍ରାର୍ଥନା। ଦ୍ୱିତୀୟ ରିଜନ ହେଉଛି we lack faith. ଆମମାନଙ୍କ ଠାରେ ବିଶ୍ୱାସର ଅଳ୍ପତା ରହିଛି, ସେଥିପାଇଁ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିନାହାନ୍ତି। ତ ଏବ୍ରୀରେ ଗୋଟେ ଜାଗାରେ ଲେଖା ଅଛି, without faith it is impossible to please God. ବିଶ୍ୱାସ ବିନା ଆମେ ତାହାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ ଆଜ୍ଞା, ତାଙ୍କ ସନ୍ତୋଷର ପାତ୍ର ହେଇପାରିବା ନାହିଁ। ୱିଥାଉଟ୍ ଫେଥ୍, ଏବ୍ରୀ 11 ତାର 6 ପଦରେ ଲେଖା ଅଛି।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ଅସମ୍ଭବ।
ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ, ଇମ୍ପସିବୁଲ ଅଟେ। ବିଶ୍ୱାସଯୁକ୍ତ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଆପଣମାନେ ଯେଉଁ ବିଷୟ ମାଗିଛନ୍ତି, ବିଶ୍ୱାସ କରନ୍ତୁ, ଆପଣମାନେ ପାଇଅଛନ୍ତି ବୋଲି ବିଶ୍ୱାସ କରନ୍ତୁ, ତାହେଲେ ଯାଇ ପ୍ରଭୁ ଆପଣମାନଙ୍କୁ ଦେବେ। ଆପଣଙ୍କ ଠାରେ ବିଶ୍ୱାସ ହିଁ ନାହିଁ କି ସେ ପରମେଶ୍ୱର ଦେବେ ନାହିଁ ବୋଲି, ସେ ପରମେଶ୍ୱର କିଛି କରିବେ ନାହିଁ, ଯାହା ମୁଁ ମାଗିଛି ମୋତେ ମିଳିବ ନାହିଁ ବୋଲି ଆପଣମାନେ ବିଶ୍ୱାସ ନ କଲେ କେଉଁ ପରମେଶ୍ୱର ଆପଣଙ୍କୁ ଦେବେ ଆଜ୍ଞା? ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସଯୁକ୍ତ ପ୍ରାର୍ଥନାରେ ହିଁ ଆପଣମାନେ ପାଇପାରିବେ। Without faith you cannot please God. No one can please God without faith. I want to challenge you today. I want to say something. I want to say something about faith today, that without faith you cannot receive anything from God. ଆପଣମାନେ ହୁଅନ୍ତୁ କି ଜଗତରେ କିଏ ବି ହୁଅନ୍ତୁ, ବିଶ୍ୱାସ ବିନା ଆପଣମାନେ କିଛି ପାଇପାରିବେ ନାହିଁ ଆଜ୍ଞା। ପ୍ରଭୁ ବି ପ୍ରାର୍ଥନା ଶୁଣିବେ ନାହିଁ, ଆପଣମାନେ କିଛି ପାଇପାରିବେ ନାହିଁ। ତ ପ୍ରାର୍ଥନା ବିଶ୍ୱାସ ବିନା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ବିଶ୍ୱାସ ବିନା ପ୍ରାର୍ଥନା ନୁହେଁ। ଆଜି ବିଶ୍ୱାସଯୁକ୍ତ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ପ୍ରାର୍ଥନା ବିହୀନ ପ୍ରାର୍ଥନା କଲେ, ବିଶ୍ୱାସ ବିହୀନ ପ୍ରାର୍ଥନା କଲେ ତାହା ପ୍ରଭୁଙ୍କୁ ଅସମ୍ମାନିତ ଓ ଗୌରବ କରିଥାଏ, ଅସମ୍ମାନିତ କରିଥାଏ ବା ଅସନ୍ତୁଷ୍ଟ କରିଥାଏ ଆଜ୍ଞା ପ୍ରଭୁଙ୍କୁ। Faithless prayer displeases God. Faithless prayer ଆମମାନଙ୍କ ଠାରେ ଦରକାର ନାହିଁ। ଯାକୁବ 1:7-8 ପଦ ଟିକେ ପଢ଼ି ଦିଅନ୍ତୁ। ସେଠି ଲେଖା ଅଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଜ୍ଞା।
ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ।
ସେପରି ଲୋକ ପ୍ରଭୁଙ୍କ ଠାରୁ, କିଏ? ଯିଏ ବିଶ୍ୱାସ କରେ ନାହିଁ, ଯିଏ ବିଶ୍ୱାସରେ ପ୍ରାର୍ଥନା କରେ ନାହିଁ, ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଏ ବୋଲି ମନେ ନ କରୁ ଆଜ୍ଞା, ସେ ଆଶା ନ କରୁ ଆଜ୍ଞା।
ମନେ ନ କରୁ।
ଏ ବିଶ୍ୱାସ ଯୁକ୍ତ ପ୍ରାର୍ଥନା ନ କରିବା ଲୋକ, ସେ ପ୍ରଭୁଙ୍କ ଠାରୁ ମୁଁ କିଛି ହେଲେ ଗୋଟେ ପାଇବି, ପ୍ରଭୁ ମୋତେ ଦିଅ ପ୍ରଭୁ ବୋଲି ସେ ଆଶା ନ କରୁ। ମୋତେ ଏଇଟା ଦିଅ ପ୍ରଭୁ, କିନ୍ତୁ ବିଶ୍ୱାସ ନାହିଁ, ସେ ଆଶା ନ କରୁ ଆଜ୍ଞା। ପ୍ରଭୁଙ୍କ ଠାରୁ ବିଶ୍ୱାସ ଯୁକ୍ତ ପ୍ରାର୍ଥନା ନାହିଁ, ସେ ଆଶା ନ କରୁ। ତାପରେ କ'ଣ ଲେଖା ଅଛି?
ସେ ତ ଦୁଇ ମନା ଲୋକ।
ସେ କି ମନା ଲୋକ? ଏ ପ୍ରଭୁ, ଏଇଟା ମାଗିଲି ସିନା ହେବ କି ନାହିଁ, ଏଇଟା ମିଳିବ କି ନାହିଁ, ମୁଁ ଏଇଟା ପ୍ରାର୍ଥନା କରିଦେଲି ସିନା ହେବ କି ନାହିଁ, ଡାଉଟ୍, ଦୁଇ ମନା ଲୋକ।
ଆପଣାର ସମସ୍ତ ଗତିରେ ଅସ୍ଥିର।
ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କ ଜୀବନ, ସେ ତା ଜୀବନ ଯାତ୍ରାର ମଧ୍ୟ ଅସ୍ଥିରତା ରହିଛି। ସେ ପ୍ରଭୁଙ୍କୁ ଟିକେ ବିଶ୍ୱାସ କରୁଛି, ଜଗତକୁ ଟିକେ ବିଶ୍ୱାସ କରୁଛି, ଆଉ ବିଶ୍ୱାସ ବି କରିପାରୁନାହିଁ। ଏ ପ୍ରକାର ଜୀବନ ଅସ୍ଥିର ଲୋକ ସେ। ସେ ଦୁଇ ମନା ଲୋକ ସେ। ସେ ଦୁଇ ମନା ଲୋକ, ଅସ୍ଥିର ଲୋକ, କେବେ ବି ପ୍ରଭୁଙ୍କ ଠାରୁ କିଛି ବି ପାଇବି ବୋଲି ସେ ଆଶା ନ କରୁ ଆଜ୍ଞା। ବାଇବଲ ଯାକୁବ ତାର 1 ପର୍ବ ତାର 7-8 ପଦ ଲେଖା ଅଛି। ଆଉ ଥରେ ପୁନରାବୃତ୍ତି କରନ୍ତୁ।
ସେହିପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ।
ବିଶ୍ୱାସ ବିହୀନ ଲୋକ, ସେହିପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବି ବୋଲି ମନେ ନ କରୁ।
ସେ ତ ଦୁଇ ମନା ଲୋକ।
ସେ ତ ଦୁଇ ମନା ଲୋକ।
ଆପଣାର ସମସ୍ତ ଗତିରେ ଅସ୍ଥିର।
ଆପଣାର ସମସ୍ତ ଗତିରେ ଅସ୍ଥିର। 8 ପଦ।
ସେ ତ ଦୁଇ ମନା ଲୋକ।
ସେ ତ ଦୁଇ ମନା ଲୋକ।
ଆପଣାର ସମସ୍ତ ଗତିରେ ଅସ୍ଥିର।
ଆପଣାର ସମସ୍ତ ଗତିରେ ସେ ଅସ୍ଥିର ହୋଇଛି। ସେ ପ୍ରଭୁଙ୍କ ଠାରୁ କିଛି ପାଇବ ନାହିଁ ଆଜ୍ଞା। ଆପଣମାନେ ସେଇ କଣ୍ଡିସନରେ ଅଛନ୍ତି କି? ଆଜି ଟିକେ ସମୀକ୍ଷା କରନ୍ତୁ। ଦୁଇ ମନ, ଦୁଇ ସନ୍ଦିଗ୍ଧରେ ଅଛନ୍ତି କି? ଆପଣମାନେ ଆଜି ସମୀକ୍ଷା କରନ୍ତୁ। ବିଶ୍ୱାସ କରିବା ଦରକାର। ଏବ୍ରୀ 11 ତାର 1 ପଦରେ ଲେଖା ଅଛି, ବିଶ୍ୱାସ ମାନେ କ'ଣ? ଆଜି ପଢ଼ିବା ପାଇଁ ସମୟ ନାହିଁ। ବିଶ୍ୱାସ ଅଦୃଶ୍ୟ ବିଷୟର ସୁନିଶ୍ଚିତ ଜ୍ଞାନ ଅଟେ ବିଶ୍ୱାସ। ତ ଆପଣମାନେ ବିଶ୍ୱାସ କରି ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରି। ହେଲେ ସେଇ ବିଶ୍ୱାସ କେମିତି ଜାତ ହେବ ଆଜ୍ଞା? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ବିଶ୍ୱାସ ଆପଣଙ୍କ ଜୀବନରେ କେମିତି ଜାତ ହେବ। ଜଗତରେ ଥିଲାବେଳେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ବିଶ୍ୱାସ ଯଦି ସରିଷ ଦାନା ପରି ହେଇଥିଲେ, ତୁମେ ଏଇ ପର୍ବତକୁ ସ୍ଥାନାନ୍ତର ଏଇ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ତୁମେ ନେଇପାରିବ। ପ୍ରଭୁ କହିଥିଲେ। ବିଶ୍ୱାସ ନାହିଁ ଆଜ୍ଞା ଆମକୁ। ଯଦି ପ୍ରଭୁ ଡିମାଣ୍ଡ କରିଥାନ୍ତେ ନଡ଼ିଆ ଏଡ଼େ ବଡ଼ ବିଶ୍ୱାସ କି କଦଳୀ, ସରି, କି ତରଭୁଜ କି ଆମର ପଣସ ଭଳିଆ ବିଶ୍ୱାସ ଯଦି ଡିମାଣ୍ଡ କରିଥିଲେ, କେମିତି ହେଇଥାନ୍ତା? ସରିଷ ଦାନା ସହିତ ସେ ତୁଳନା କଲେ ଆଜ୍ଞା। ସେତିକି ବିଶ୍ୱାସ ବି ଆମମାନଙ୍କ ପାଖରେ ନାହିଁ। ତ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଏ ଅଳ୍ପ ବିଶ୍ୱାସୀ ମାନେ, ଯୀଶୁ ସେ ପ୍ରକାର କହୁଥିଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ଆମମାନଙ୍କ ଜୀବନରେ କେମିତି ଜାତ ହେବ, ବିଶ୍ୱାସ କେମିତି ବଢ଼ିବ, ସେଇଟା ଟିକେ ପଢ଼ନ୍ତୁ ମୋ ସହିତ ଟିକେ। ରୋମୀୟ 10 ତା 17ରେ ଲେଖା ଅଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଜ୍ଞା। ଈଶ୍ୱରଙ୍କର ବାକ୍ୟ, ମୁଖ ନିର୍ଗତ ବାକ୍ୟ ଆପଣମାନେ ଯେତେ ଶୁଣିବେ, ସେତେ ଆପଣମାନଙ୍କର ବିଶ୍ୱାସ ବଢ଼ିବ। ପଢ଼ନ୍ତୁ ଟିକେ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଶ୍ରବଣ କାଳ୍ପନିକ କାହାଣୀ ନୁହେଁ, ଅଜା ନାତୁଣୀର କାହାଣୀ ନୁହେଁ। ଆଇ ଅଜାମାନେ କାହାଣୀ କହୁଛନ୍ତି, ପିଲାମାନଙ୍କୁ ଭଲ ଲାଗିବ। ବାଘ ମାମୁଁର କାହାଣୀ କି ଆଉ ଅନେକ ଚାନ୍ଦା ମାମାର କାହାଣୀ, ଏସବୁ କାହାଣୀ ଦ୍ୱାରା ବିଶ୍ୱାସ ଆସେ ନାହିଁ। ଈଶ୍ୱରଙ୍କର ବାକ୍ୟ ଶ୍ରବଣରୁ ବିଶ୍ୱାସ ଆସିଥାଏ। ଆଉ ସେଇ ବିଶ୍ୱାସଯୁକ୍ତ ପ୍ରାର୍ଥନା ଆପଣମାନଙ୍କୁ ଉତ୍ତର ସ୍ୱରୂପ ପ୍ରଭୁ ଆଶୀର୍ବାଦ କରିବେ। ଆପଣମାନେ ଯାହା ମାଗିବେ, ପ୍ରଭୁ ତାହା ଦେବେ। ୱିଦାଉଟ୍ ଫେଥ୍ ଆପଣମାନେ ପ୍ରଭୁଙ୍କୁ କେବେ ଆପଣମାନେ ସନ୍ତୁଷ୍ଟ କରିପାରିବେ ନାହିଁ ଆଜ୍ଞା। It is impossible to please God without faith. ତ ଆପଣମାନେ କେବେ ବି ତାହା କରିପାରିବେ ନାହିଁ। ବିଶ୍ୱାସ ଶ୍ରବଣ ଜାତ, ଆଉ ସେଟା ଖ୍ରୀଷ୍ଟଙ୍କ ବାକ୍ୟରୁ ହେଇଥିବାର ଅଛି। ଅରିଜିନାଲ ବାକ୍ୟ, ଅରିଜିନାଲ ବାକ୍ୟରୁ ଆପଣମାନଙ୍କ ଜୀବନକୁ ବିଶ୍ୱାସ ଆସିଥାଏ। ତ ଆପଣମାନେ ଏତେ ମାଗିଛନ୍ତି, କିନ୍ତୁ ଆଜି ପାଇନାହାନ୍ତି, କାରଣ ଆପଣମାନଙ୍କ ଠାରେ ବିଶ୍ୱାସ ନାହିଁ ଆଜ୍ଞା। ଅନେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ, ଆଉ କ'ଣ କରିଛନ୍ତି ମାନେ, we have turned our back on God and His word by embracing sin. ଆମେ କ'ଣ କରିଦେଇଛୁ? ପ୍ରଭୁ ଓ ତାଙ୍କ ବାକ୍ୟକୁ ପଛରେ ପକାଇ ପାପକୁ ଆମେ ଆଲିଙ୍ଗନ କରିଦେଇଛୁ ଆଜ୍ଞା। ପ୍ରଭୁଙ୍କୁ ବି ପଛରେ ପକାଇଦେଲୁ। ଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କରିବା ବଦଳରେ ଆମମାନେ କ'ଣ କଲୁ? ବାକ୍ୟକୁ ମଧ୍ୟ ପଚାର, ଏଟା କିଏ ଶୁଣିବେ ବୋଲି ପଛରେ ପକେଇ ଦେଇଛ। ପ୍ରଭୁଙ୍କୁ ବି ଏଟା କେତେ ଗୀର୍ଜା ଯିବାଟା, ତାଳି ମାରି ଆରାଧନା କରି ପ୍ରଶଂସା କରିବାଟା, ପୁଣି ପ୍ରଭୁଙ୍କୁ ହାଲେଲୁୟା, ପ୍ରେଜ୍ ଲର୍ଡ, ହଁ ପ୍ରଭୁ ଧନ୍ୟ ଧନ୍ୟ ଧନ୍ୟ, ତୁମେ ପବିତ୍ର, ତୁମେ ଧର୍ମମୟ ବୋଲି କେତେ କହିବୁ ବୋଲି ପ୍ରଭୁଙ୍କୁ ପଛରେ ପକେଇ ଦେଇଛନ୍ତି। ଖ୍ରୀଷ୍ଟଙ୍କ ବାକ୍ୟ ଶ୍ରବଣରୁ ହିଁ ବିଶ୍ୱାସ ଜାତ ହୁଏ ଆଜ୍ଞା। ସେଇ ଖ୍ରୀଷ୍ଟଙ୍କୁ ମଧ୍ୟ ଆପଣ ପଛରେ ପକେଇଦେଲେ, ତାଙ୍କ ବାକ୍ୟକୁ ମଧ୍ୟ ଆପଣ ପଛକୁ ପକେଇ ଦେଇ ଏମ୍ବ୍ରେସିଂ ସିନ୍ ବୋଲି ଲେଖା ଅଛି, ମାନେ ପାପକୁ ଆପଣ ଆଲିଙ୍ଗନ କରିଥିବା ସକାଶୁ ଆଜି ପ୍ରଭୁ ଆପଣଙ୍କୁ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣି ନାହାନ୍ତି। ପଢ଼ନ୍ତୁ ଟିକେ ଏଫିସୀୟ 4 ତାର 30 ପଦ ଟିକେ ପଢ଼ି ଦିଅନ୍ତୁ। ଏଫିସୀୟ 4 ତାର 30 ପଦ ଟିକେ ପଢ଼ନ୍ତୁ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ
ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମା ଦ୍ୱାରା ତୁମେମାନେ ଯେଉଁ ମୁକ୍ତି ଦିବସ
ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ।
ନିମନ୍ତେ ମୁଦ୍ରାଙ୍କିତ। ଶୁଣନ୍ତୁ, ମୁକ୍ତି ଦିବସ ନିମନ୍ତେ, ସେ ପରିତ୍ରାଣ ଦିବସ, ସେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ।
ତାହାଙ୍କୁ ଦୁଃଖ ଦିଅ ନାହିଁ।
ତାହାଙ୍କୁ ଦୁଃଖ ଦିଅ ନାହିଁ। ଆମେ ଅନେକ ସମୟ ସେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଇଛୁ, ଅନେକ ସମୟରେ ସେ ପ୍ରଭୁଙ୍କୁ ଆମେ ଦୁଃଖ ଦେଇଛୁ। ମୁକ୍ତି ଦିବସ ନିମନ୍ତେ ଆମମାନଙ୍କୁ ସେ ସିଲ୍ଡ କଲେ, ତଥାପି ଆମମାନେ ପାପକୁ ଆଲିଙ୍ଗନ କରି ଆମେ ତାଙ୍କୁ ଆମେ ଦୁଃଖ ଦେଇଛୁ, ପ୍ରଭୁଙ୍କୁ ଆମେ ଦୁଃଖ ଦେଇଛୁ ଆଜ୍ଞା। ପ୍ରଭୁଙ୍କୁ ଆମେ ଦୁଃଖ ଦେଇଥିବା ହେତୁ ଆଜି ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିନାହାନ୍ତି। ପବିତ୍ର ଆତ୍ମାଙ୍କୁ ଆମେ ଦୁଃଖ ଦେଇଥିବା ହେତୁ ଆଜି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିନାହାନ୍ତି। ପ୍ରଭୁ ଯଦି ଆମମାନଙ୍କର ପ୍ରାର୍ଥନା ଶୁଣନ୍ତୁ ବୋଲି ଭାବୁଛନ୍ତି, ସେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ତାପରେ ପଢ଼ନ୍ତୁ କ'ଣ ବୋଲି ଲେଖା ଅଛି, ମୁକ୍ତି ଦିବସ ନିମନ୍ତେ ଆମମାନେ ମୁଦ୍ରାଙ୍କିତ ହୋଇଅଛୁ।
ତାହାଙ୍କୁ ଦୁଃଖ ଦିଅ ନାହିଁ।
ତାହାଙ୍କୁ କ'ଣ କରନ୍ତୁ ନାହିଁ? ଦୁଃଖ ଦିଅନ୍ତୁ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛୁ, ପାପକୁ ଆମେ ଆଲିଙ୍ଗନ କରିଥିବା ସକାଶୁ, ତୃତୀୟ ନମ୍ବର ବିଷୟ ହେଉଛି ଆମମାନେ ପାପକୁ ନିଜର କରିଦେଇଛୁ, ଅଧର୍ମକୁ ଆମମାନଙ୍କ ହୃଦୟ ଭିତରେ ପୂରେଇ ଦେଇଛୁ। ସେଥିପାଇଁ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତୁ ନାହିଁ, ଶୁଣନ୍ତି ନାହିଁ। ଗୀତ ସଂହିତା 66, 66ର 18 ପଦରେ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋର କଥା ଶୁଣିବେ ନାହିଁ। ପଢ଼ନ୍ତୁ ଟିକେ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଆପଣ ପାପକୁ ଆଦର କରିଛନ୍ତି, ଅଧର୍ମକୁ ଆଦର କରିଛନ୍ତି, ତେବେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। Be embracing sin, putting God on back and His word on back. We have thrown God our back. We have thrown the word of God our back. ଆମମାନଙ୍କୁ ପଛଆଡ଼େ ଆମେ ପକେଇ ଦେଇଛୁ। ପଛଆଡ଼େ ସବୁ ପରମେଶ୍ୱରଙ୍କୁ ଫିଙ୍ଗିଦେଲୁ, ବାକ୍ୟକୁ ମଧ୍ୟ ଫିଙ୍ଗିଦେଲୁ, ଆହୁରି ଆମମାନେ ପାପକୁ ଆଲିଙ୍ଗନ କଲୁ, ଅଧର୍ମକୁ ଆଦର କଲୁ, ତେବେ ପ୍ରଭୁ ଆମର କଥା ଶୁଣୁନାହାନ୍ତି। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ମନରେ ଅଧର୍ମ ଅଛି, ହୃଦୟରେ ପାପ ଅଛି, ଛପିକି ବସିଛି, କେତେ ପ୍ରାର୍ଥନା କରନ୍ତୁ ଆଜ୍ଞା, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଏଇଟା ହେଉଛି ତୃତୀୟ ରିଜନ୍। ଆପଣ ପ୍ରଭୁଙ୍କୁ, ପ୍ରଭୁଙ୍କ ବାକ୍ୟକୁ ପଛରେ ପକାଇ ପାପକୁ ଆଦର କଲେ, ପାପକୁ ଆଲିଙ୍ଗନ କରିବା ସକାଶୁ ଆଜି ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ହୁଏତ ଅନେକ ବିଷୟ ଆପଣମାନେ ଶୁଣିଛନ୍ତି, ବାକ୍ୟ ଶୁଣିଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋର କଥା ଶୁଣିବେ ନାହିଁ। ନୋ, ପ୍ରଭୁ କେବେ ବି ଶୁଣିବେ ନାହିଁ। ଆପଣ କେତେ ଚେଷ୍ଟା କରନ୍ତୁ, କେତେ ଦାନ ଦିଅନ୍ତୁ, କେତେ ପ୍ରାର୍ଥନା କରନ୍ତୁ, କେତେ ଉପବାସ କରନ୍ତୁ, ପ୍ରଭୁ ଆପଣଙ୍କର କଥା ଶୁଣିବେ ନାହିଁ। ସେ ଅଧର୍ମ, ସେ ପାପକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ତାପରେ ଯାଇ ପ୍ରଭୁ ଶୁଣିବେ ଆପଣଙ୍କର ପ୍ରାର୍ଥନା। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ ଆଜ୍ଞା। ହିତୋପଦେଶ 8 ତାର 13 ପଦରେ ଲେଖା ଅଛି, ଜଲ୍ଦି ଜଲ୍ଦି ଟିକେ ପଢ଼ିବା।
ସଦାପ୍ରଭୁଙ୍କ ବିଷୟକ ଭୟ
ଟିକେ ଶୁଣନ୍ତୁ, ସଦାପ୍ରଭୁଙ୍କ ବିଷୟକ ଭୟ
ମନ୍ଦତା ପ୍ରତି ଘୃଣା।
ଆଜ୍ଞା, ମନ୍ଦତାକୁ ଘୃଣା କରନ୍ତି। କେତେବେଳେ? ପ୍ରଭୁଙ୍କୁ ଭୟ କରନ୍ତୁ, ମନ୍ଦତାକୁ ଘୃଣା କରନ୍ତୁ, ମନ୍ଦ ଛାଡ଼ନ୍ତୁ, ତାପରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ତାପରେ ପଢ଼ନ୍ତୁ।
ଅହଙ୍କାର।
ଅହଙ୍କାର, ହଁ।
ଅହଙ୍କାର।
ଅହଙ୍କାର।
ଓ ଦାମ୍ଭିକତା।
ଓ ଦାମ୍ଭିକତା।
ଓ କୁପଥ।
ଓ କୁପଥ।
ଏବଂ କୁଟିଳ ମୁଖ ମୁଁ ଘୃଣା କରେ।
ଏଇଟା ନ ଘୃଣା କରିବା ଯାଏ, ଅହଙ୍କାର, ଦାମ୍ଭିକ, ଅହଙ୍କାର, ଦାମ୍ଭିକ, କୁପଥ।
କୁପଥ। ଏବଂ କୁଟିଳ ମୁଖ ଘୃଣା କରେ।
ଏବଂ କୁଟିଳ ପଥ, ଏସବୁକୁ ଆପଣମାନେ ଯେ ପର୍ଯ୍ୟନ୍ତ ଘୃଣା କରିନାହାନ୍ତି, ଅନାଦର କରିନାହାନ୍ତି, ଆଦର ନୁହେଁ ଆଜ୍ଞା, ଅନାଦର କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ଆଉ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି ନାହିଁ ଆଜ୍ଞା, ପାପକୁ ଯଦି ମୁଁ ଏମ୍ବ୍ରେସିଂ କରି ଆଲିଙ୍ଗନ କରିଥିବି, ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ହିତୋପଦେଶ 28:9 ପଦ ଟିକେ ପଢ଼ନ୍ତୁ। ଏଠି ଲେଖା ଅଛି, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ।
ବାକ୍ୟ ଶୁଣିବାରେ, ବ୍ୟବସ୍ଥା ଶୁଣିବାରେ, ଯେଉଁ ପାଳକ ପ୍ରଚାରକ ମାନେ କୁହନ୍ତି, ଆଜି ଯେଉଁ ବାକ୍ୟ ଆପଣମାନେ ଶୁଣୁଛନ୍ତି, ବାକ୍ୟ ଶୁଣିବାରେ ଆପଣ କର୍ଣ୍ଣକୁ ଯଦି ଫେରେଇବେ,
ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ଆପଣଙ୍କର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ ଆଜ୍ଞା। ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ପ୍ରଥମରେ ବାକ୍ୟ ଶୁଣନ୍ତୁ ଆଜ୍ଞା, ତାପରେ ପ୍ରାର୍ଥନା କରନ୍ତୁ। ବାକ୍ୟ ଶ୍ରବଣ ଦ୍ୱାରା ଆପଣଙ୍କୁ ବିଶ୍ୱାସ ଜାତ ହେବ, ଆଉ ସେଇ ବିଶ୍ୱାସରେ ଆପଣମାନେ ଯଦି ପ୍ରାର୍ଥନା କଲେ ପ୍ରଭୁ ଆପଣମାନଙ୍କ ପ୍ରାର୍ଥନା ଶୁଣିବେ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହେବ। ଯିଏ ବ୍ୟବସ୍ଥା ଶୁଣେ ନାହିଁ, ଯିଏ ବାକ୍ୟ ଶୁଣେ ନାହିଁ, ଆପଣ କର୍ଣ୍ଣକୁ ଆଉ ଗୋଟେ ଆଡ଼େ ଫେରାଏ, ତାର ପ୍ରାର୍ଥନା ଘୃଣାର ବିଷୟ ହୁଏ ଆଜ୍ଞା। ତାର ପ୍ରାର୍ଥନା କେବେ ପ୍ରଭୁ ଶୁଣନ୍ତି ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇ ବାକ୍ୟ କହି ଉତ୍ସାହିତ କରୁଛି। ଆପଣମାନେ ଦୟାକରି ଏଇ ବାକ୍ୟ ସବୁ ଶୁଣନ୍ତି, ତାହା ଶୁଣନ୍ତୁ, ତାହାର ବାକ୍ୟ ହିଁ ଘୃଣାର ବିଷୟ ହେବ। ତ ଗୀତ ସଂହିତା 51 ତାର 10 ପଦ ଟିକେ ପ୍ରାର୍ଥନା। ଆଜି ଏ ପ୍ରକାର ଆମେ ପ୍ରାର୍ଥନା କରିବା ଯେପରି ଦାଉଦ ପ୍ରାର୍ଥନା କରିଥିଲେ। କ'ଣ ବୋଲି ପ୍ରାର୍ଥନା କରିଥିଲେ? ମୋହର ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ବୋଲି ସେ ପ୍ରାର୍ଥନା କରିଥିଲେ। ତାର 10 ପଦରେ ଲେଖା ଅଛି, ପଢ଼ନ୍ତୁ 51:10।
ହେ ପରମେଶ୍ୱର,
ହେ ପରମେଶ୍ୱର,
ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର।
ଅଧର୍ମ ଅଛି, ପାପକୁ ଆଲିଙ୍ଗନ କଲୁ, ସବୁ ପ୍ରକାର ଅଶୁଚିତା ଲିପ୍ତ ଅଛି ଅନ୍ତଃକରଣରେ। ଯିରିମିୟ କହନ୍ତି, ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ ବୋଲି ଲେଖା ଅଛି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ଅନ୍ତଃକରଣକୁ ଶୁଚି କରିବାକୁ ହେଲେ ଆସନ୍ତୁ ଆମେ ସମସ୍ତେ ଯୀଶୁଙ୍କ ଚରଣ ତଳକୁ ଯିବା, ଆଣ୍ଠୁ ମାଡ଼ିବା, ଆମେ ପ୍ରାର୍ଥନା କରି ଯୀଶୁଙ୍କୁ କହିବା। କ'ଣ ବୋଲି କହିବା? 51 ତା 10 ପଦ ଅନୁସାରେ କହିବା, ହେ ପରମେଶ୍ୱର,
ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର।
ମୋର ଅନ୍ତରରେ ଶୁଚି ଅନ୍ତଃକରଣ ତୁମେ ସୃଷ୍ଟି କର। ତାପରେ?
ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର।
ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଏଇ ପ୍ରାର୍ଥନା ଆଜି ଆମେ ମାନେ କରିବା ଆଜ୍ଞା। ଅଧର୍ମ ଆସିଛି, ପାପକୁ ଆମେ ଆଲିଙ୍ଗନ କରିଛୁ, ଜାଗା ଦେଇ ଦେଇଛୁ ଅନ୍ତର ଭିତରେ, ସେଥିପାଇଁ ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି। ଆମେ କ'ଣ କରିବା? ଏଇ ପ୍ରାର୍ଥନା ଦାଉଦ କଲା ପରି ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ନୂତନ ଅନ୍ତଃକରଣ କରିବେ, ସୁସ୍ଥିର ଅନ୍ତଃକରଣ କରିବେ, ଶୁଚି ଅନ୍ତଃକରଣ କରିବେ। ତାପରେ ଆମେ ଯେତେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଜ୍ଞା। ନଚେତ୍ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଚତୁର୍ଥ ନମ୍ବର ବିଷୟ, we have treated others wrongly. ଆମେ ଅନ୍ୟକୁ ଭୁଲ ଭାବରେ ବ୍ୟବହାର କରିଛୁ ଅନ୍ୟକୁ, ସେଥିପାଇଁ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଅନ୍ୟକୁ ଆମେ ଭୁଲ ଭାବରେ ଟ୍ରିଟ୍ କରିଛୁ, ବ୍ୟବହାର କରିଛୁ, ଅନେକ ଆମେ ଭୁଲ ଭାବରେ ଆମେ କଥା କହିଛୁ, ଅନେକଙ୍କ ବିରୁଦ୍ଧରେ କଥା କହିଛୁ, ଅନେକଙ୍କୁ ଆମେ କ୍ଷମା ଦେଇପାରିନୁ, ଅନେକଙ୍କୁ ଆମେ ରଙ୍ଗଲି ଭାବିଛୁ। ସେଥିପାଇଁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଆମମାନଙ୍କୁ ପ୍ରଭୁ କ'ଣ କରିନାହାନ୍ତି? ଆମମାନେ ସେମାନଙ୍କୁ କ୍ଷମା ଦେଇନୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ମଧ୍ୟ କ୍ଷମା ଦେଇନାହାନ୍ତି। ତ ଆମମାନେ ସେମାନଙ୍କୁ ଆମେ ରଙ୍ଗ ଭାବରେ ବ୍ୟବହାର କରିଥିବା, ତ ଆମମାନଙ୍କୁ ମଧ୍ୟ ପ୍ରଭୁ ଭୁଲ ଭାବରେ ବ୍ୟବହାର କରିଛନ୍ତି। କାହିଁକି ନା ଆମେ ଶତ୍ରୁକୁ ମଧ୍ୟ ପ୍ରେମ କରିବା ଦରକାର। ଖ୍ରୀଷ୍ଟ ଏହା ଆମକୁ ଶିଖେଇଛନ୍ତି। ମୋ ସହିତ ଟିକେ କାଢ଼ନ୍ତୁ, ମାଥିଉ 22:36ରୁ 38 ପଦ ପର୍ଯ୍ୟନ୍ତ ଟିକେ ପାଠ କରିବା। ମାଥିଉ 22:36ରୁ 38 ପଦ ପର୍ଯ୍ୟନ୍ତ ଟିକେ ପାଠ କରିବା।
ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ହେ ଗୁରୁ, ଆଜ୍ଞା, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ଏଠି ଗୋଟେ ଯୁବା ଲୋକ ଆସି ପଚାରୁଛି, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ପଢ଼ନ୍ତୁ।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ,
ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ
ସମସ୍ତ ପ୍ରାଣ, ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଜ୍ଞା, how do you treat your God? ସତରେ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଆପଣ ପରମେଶ୍ୱରଙ୍କୁ ପ୍ରେମ କରନ୍ତି? ଟିକେ ଆଜି ବିବେଚନା କରନ୍ତି ଆଜ୍ଞା, କରନ୍ତୁ। How do you treat your God? ଆପଣ କେମିତି ପ୍ରଭୁଙ୍କୁ ବ୍ୟବହାର କରିଛନ୍ତି? ଆପଣଙ୍କର ଆଚାର ବ୍ୟବହାରରେ ପ୍ରଭୁ କ'ଣ ଦେଖୁଛନ୍ତି? କ'ଣ ଦେଖିଛନ୍ତି ପରମେଶ୍ୱର ଆପଣଙ୍କ ଜୀବନରେ? ଆପଣଙ୍କ ବ୍ୟବହାର କି ପ୍ରକାର? ଆପଣଙ୍କର ଡିସିପ୍ଲିନ୍ ଲାଇଫ୍ କି ପ୍ରକାର? କ'ଣ ଦେଖିଛନ୍ତି ପରମେଶ୍ୱର? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, how do you treat your God? How do you treat others? ତାପରେ କ'ଣ କ'ଣ ଲେଖା ଅଛି?
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। 39 ପଦ।
ଦ୍ୱିତୀୟଟି ଏହାର ସଦୃଶ୍ୟ।
ଦ୍ୱିତୀୟରେ ଏଇ ପ୍ରକାର ସିମିଲାର ଅଛି, ଏହାର ସଦୃଶ ଅଟେ। ପ୍ରଥମ କ'ଣ? ତୁମେ ପ୍ରଭୁଙ୍କୁ ହିଁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଆଉ ସମସ୍ତ ମନ ଦେଇ ପ୍ରେମ କରିବ। ତାପରେ ଦ୍ୱିତୀୟଟି ଏହାର ସଦୃଶ।
ତୁମ୍ଭେ ଆପଣାର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
How do you treat others? How do you treat your neighbors? Yeah? We have treated others wrongly. ଆମେ ଅନ୍ୟ ଲୋକମାନଙ୍କୁ ଭୁଲ ଭାବରେ ବ୍ୟବହାର କରିଛୁ ନା? ଆପଣଙ୍କ ପ୍ରତିବାସୀକୁ ଆପଣମାନେ କି ପ୍ରକାର ବ୍ୟବହାର କରିଛନ୍ତି? ଆଜି ସେମାନେ ଖ୍ରୀଷ୍ଟଙ୍କୁ ପାଇପାରିଲେ ନାହିଁ ଆପଣଙ୍କ ଜୀବନରୁ। ସେମାନେ ଖ୍ରୀଷ୍ଟଙ୍କୁ ଦେଖିପାରିଲେ ନାହିଁ ଆପଣମାନଙ୍କ ଜୀବନରୁ। ସେମାନେ ସେଇ ଲବଣତ୍ୱ ସ୍ୱାଦ ଚାଖି ପାରିନାହାନ୍ତି ଆଜ୍ଞା ଆପଣଙ୍କ ଜୀବନରୁ। ତ ମୁଁ କହିବା ପାଇଁ ଚାହୁଁଛି, ଆତ୍ମତୁଲ୍ୟ ଆପଣମାନେ ଆପଣଙ୍କ ପ୍ରତିବାସୀମାନଙ୍କୁ ପ୍ରେମ କରନ୍ତୁ। ଏଇଟା ହେଉଛି ଆମମାନଙ୍କର ଚତୁର୍ଥ ବିଷୟ। ଅନ୍ୟକୁ ଭୁଲ ଭାବରେ ବ୍ୟବହାର କରିଛନ୍ତି, ଏବେ ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି, ଫାର୍ଷ୍ଟ ଲଭ୍ ଗଡ୍, ପ୍ରଥମରେ ପ୍ରଭୁଙ୍କୁ ପ୍ରେମ କର। ଦ୍ୱିତୀୟରେ ଲଭ୍ your ନେବର୍ସ, ଆପଣଙ୍କର ପଡ଼ୋଶୀରେ, ଆପଣଙ୍କର ପଡ଼ିଶାରେ ଥିବା ଲୋକମାନଙ୍କୁ ପ୍ରେମ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ପଢ଼ିକି ଶୁଣେଇଛି ଗୋଟେ ବିଷୟ। ତ ଆମେ ପଢ଼ୁଥିଲୁ ମାନେ ଯେ ଗୀତ ସଂହିତା 66 ତାର 18 ପଦ ଅନୁସାରେ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋର କଥା ଶୁଣିବେ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଟ୍ରିଟ୍ ଅଦର୍ସ ୱେଲ୍, ଅନ୍ୟମାନଙ୍କୁ ଉତ୍ତମ ଭାବରେ ବ୍ୟବହାର କରନ୍ତୁ। ପ୍ରଭୁଙ୍କୁ ମଧ୍ୟ, ସେ ଆପଣଙ୍କ ସୃଷ୍ଟିକର୍ତ୍ତା, ସେ ସ୍ୱର୍ଗର ମାଲିକ ଅଟନ୍ତି ଆଜ୍ଞା, ତାଙ୍କୁ ମଧ୍ୟ ଭଲ ବ୍ୟବହାର କରନ୍ତୁ। ତାଙ୍କୁ ପଛରେ ପକାନ୍ତୁ ନାହିଁ। ତାଙ୍କର ବାକ୍ୟକୁ ଅବଧାନ କରନ୍ତୁ। ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ। ପ୍ରଥମ ପିତର 3 ତା 7 ପଦ ଲେଖା ଅଛି, ଟ୍ରିଟ୍ ଅଦର୍ସ ୱିଥ୍ ନଲେଜ। ପଢ଼ନ୍ତୁ ଟିକେ ପ୍ରଥମ ପିତର 3 ତା 7 ପଦ।
ସେହି ପ୍ରକାରେ ହେ ସ୍ୱାମୀମାନେ, ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ।
ସେହି ପ୍ରକାରେ ହେ ସ୍ୱାମୀମାନେ, ଦେଖନ୍ତୁ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ।
ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ।
ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷା ନା ଉପେକ୍ଷା?
ଅପେକ୍ଷାକୃତ।
ଅପେକ୍ଷାକୃତ ଦୁର୍ବଳ ପାତ୍ରୀ।
ଓ ଆପଣମାନଙ୍କ ସହିତ ଜୀବନ ରୂପ
ଆପଣମାନଙ୍କ ସହିତ ଜୀବନ ରୂପ
ଅନୁଗ୍ରହ ଦାନର ସହକାରିଣୀ ଜାଣି
ଅନୁଗ୍ରହ ଦାନର ସହକାରିଣୀ ଜାଣି
ସେମାନଙ୍କୁ ସମାଦର କର।
ସେମାନଙ୍କୁ ସମାଦର କର।
ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର।
ଜ୍ଞାନ ସହିତ ବାସ କର ଆଜ୍ଞା। ବେଳେବେଳେ ସେମାନେ ଦୁର୍ବଳ ପାତ୍ରୀ ଆଜ୍ଞା, ଜାଣନ୍ତି ନାହିଁ କ'ଣ କରିବୁ କ'ଣ ନାହିଁ। ଆପଣଙ୍କର ସାହାଯ୍ୟକାରିଣୀ ସେ ଅଟେ। ଦୁର୍ବଳ ପାତ୍ରୀ ଆଜ୍ଞା ସେ। ଗୋଟେ କାଚ ଗ୍ଲାସ୍ ଯଦି ଆପଣ ଧରି ନିଅନ୍ତୁ, ତାକୁ ଆପଣ ଯେମିତି ଫିଙ୍ଗା ଫୋପଡ଼ା କରି ରଖିପାରିବେ ନାହିଁ। ଆପଣ ତାକୁ ଯତ୍ନରେ ରଖିବାକୁ ପଡ଼ିବ। ଆପଣଙ୍କ ସ୍ତ୍ରୀ ସେଇ ସେମ୍ ପ୍ରକାର। ଆପଣଙ୍କ ପ୍ରାର୍ଥନାମୟ ଜୀବନରେ ବାଧା ନ ଆସୁ ବୋଲି ଭାବୁଛନ୍ତି, ଜ୍ଞାନ ତା ସହିତ ଆପଣମାନେ ବ୍ୟବହାର କରିବା ଦରକାର। ସ୍ତ୍ରୀଙ୍କୁ ଆପଣମାନେ ଆପଣଙ୍କୁ ଯେତେ, ନିଜକୁ ଯେତେ ପ୍ରେମ କରୁଛନ୍ତି, ଆପଣାକୁ ଯେତେ ପ୍ରେମ କରୁଛନ୍ତି, ସେତିକି ଆପଣଙ୍କ ସ୍ତ୍ରୀକୁ ପ୍ରେମ କରନ୍ତୁ ଆଜ୍ଞା। ଜ୍ଞାନ ତା ସହିତ ବ୍ୟବହାର କରନ୍ତୁ। Don't treat her wrongly. ତାକୁ ଭୁଲ ଭାବରେ ବ୍ୟବହାର କରନ୍ତୁ ନାହିଁ। ବେଳେବେଳେ ଆମେ ଭାବିଥାଉ ସ୍ତ୍ରୀଙ୍କୁ ଆମେ ଗୋଟେ ଘରକୁ ଆସିଥିବା ଗୋଟେ କାମ କରିବା, ଗୋଟେ କାମ ବାଇ, କ'ଣ କୁହନ୍ତି ତାକୁ, କାମ କରୁଥିବା ଚାକରାଣୀ ବୋଲିକି ଆମେ ତାକୁ କହିଥାଉ। ଚାକରାଣୀ ନାହିଁ, ତାକୁ କ'ଣ କହିଥାଉ? ତାକୁ ଗୋଟେ ଦାସୀ ବୋଲି ପରି ଆମେ ସେ ପ୍ରକାର ନେଇଥାଉ। ସ୍ତ୍ରୀ ସେ ପ୍ରକାର ନୁହନ୍ତି ଆଜ୍ଞା। ସେ ଆମ ସହିତ ବି ସମାନ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କ ସହିତ ବଞ୍ଚିବା ପାଇଁ, ଆପଣଙ୍କ ସହିତ ମରିବା ପାଇଁ ସେ ଆସିଛନ୍ତି। ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଉଭା ହେବା ପାଇଁ ସେ ଆସିଛନ୍ତି। ସେ ପ୍ରଭୁ ମଧ୍ୟ ଆମମାନଙ୍କ ଅନୁଗ୍ରହରେ ସେ ଦାନ କରିଛନ୍ତି। ତ ବେକାରେ ସ୍ତ୍ରୀ ଆମମାନଙ୍କର ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ଦୁଃଖରେ, ଅଭାବରେ, ରୋଗରେ, କ୍ଲେଶରେ, ସଙ୍କଟରେ, ସବୁ ସମୟରେ ସେ ଆମମାନଙ୍କ ସହିତ ସେ ଉଭା ହେବା ପାଇଁ ଆସନ୍ତି। Don't treat her wrongly. ତାକୁ କୁବ୍ୟବହାର କରନ୍ତୁ ନାହିଁ, ତାକୁ ପ୍ରେମ କରନ୍ତୁ। ନିଜକୁ ଯେତିକି ପ୍ରେମ କରୁଛନ୍ତି, ତାଙ୍କୁ ସେତିକି ପ୍ରେମ କରନ୍ତୁ। ସ୍ତ୍ରୀମାନେ ଆପଣଙ୍କ ମସ୍ତକର ମୁକୁଟ ଅଟନ୍ତି। ତାଙ୍କୁ ଆପଣମାନେ ପ୍ରେମ କରିବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ତୁମେ ଆଶୀର୍ବାଦ କରିବେ। ତ ଆପଣମାନଙ୍କ ଠାରେ ଯଦି କୌଣସି ବିଷୟ ଯଦି ରହିଯାଇଛି, ଆପଣମାନେ କ୍ଷମା ଦେଇପାରିନାହାନ୍ତି, ତେବେ ଆପଣମାନେ କ୍ଷମା ଦିଅନ୍ତୁ। କ୍ଷମା ଓ ପୁନର୍ମିଳନ ଦ୍ୱାରା ହିଁ, କ୍ଷମା ଓ ପୁନର୍ମିଳନ ଦ୍ୱାରା ହିଁ ପ୍ରଭୁ ପ୍ରାର୍ଥନା ଶୁଣିଥାନ୍ତି। କ୍ଷମା ଆଉ ଆପଣମାନେ ଯଦି କଳି ଝଗଡ଼ା ହେଇଯାଇଛନ୍ତି କାହା ସହିତ, ପୁନର୍ମିଳନ ହୋଇଯାଆନ୍ତୁ। ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ପ୍ରଭୁ ଓ ମନୁଷ୍ୟମାନଙ୍କ ମଧ୍ୟରେ ପାପ ଯେଉଁ ବିଚ୍ଛେଦ ଘଟେଇଥିଲା, ଯୀଶୁ ଖ୍ରୀଷ୍ଟ ଆସିଲେ, ସେଇ ଆମେ ସମସ୍ତଙ୍କୁ ପ୍ରଭୁଙ୍କ ସହିତ ପୁନର୍ମିଳନ କରିଦେଲେ। ଏଇଟା ହେଉଛି ଆମମାନଙ୍କ ପାଇଁ ଭଲ ଗୁଣ। ଖ୍ରୀଷ୍ଟ ଯାହା ଆମମାନଙ୍କୁ ଦେଖାଇଛନ୍ତି, ସେ ପ୍ରକାର ଆମମାନେ କରିବା ଦରକାର। ତ treat others as yourself.
ଆପଣ ନିଜକୁ ଯେ ପ୍ରକାର ପ୍ରେମ କରନ୍ତି, ସେ ପ୍ରକାର ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରନ୍ତୁ। ସେ ପ୍ରକାର ଆପଣଙ୍କ ପ୍ରଭୁଙ୍କୁ ମଧ୍ୟ ବ୍ୟବହାର କରନ୍ତୁ। ତ ପଢ଼ନ୍ତୁ, ମାଥିଉ 5 ତାର 23-24 ପଦ ଟିକେ ପଢ଼ି ଦିଅନ୍ତୁ। ଏଟା ଲେଖା ଅଛି, ଆପଣମାନେ ଯେପର୍ଯ୍ୟନ୍ତ କ୍ଷମା ଦେଇନାହାନ୍ତି, ପୁନର୍ମିଳନ ହେଇଯାଇନାହାନ୍ତି, ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ ନାହିଁ ଆଜ୍ଞା। ପଢ଼ନ୍ତୁ।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ
ଅତଏବ ଦେଖନ୍ତୁ, ଆପଣମାନେ ଯେତେବେଳେ ବେଦୀ ନିକଟକୁ ଯେତେବେଳେ ନୈବେଦ୍ୟ ନେଇ ଯାଉଛନ୍ତି, ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ଆଉ ଥରେ ପଢ଼। ଅତଏବ
ଯଦି ବେଦୀ ନିକଟକୁ ତୁମ୍ଭେ
ଯଦି ବେଦୀ ନିକଟକୁ ତୁମ୍ଭେ
ନିଜର ନୈବେଦ୍ୟ ଆଣୁଥିବା ସମୟରେ
ନିଜର ନୈବେଦ୍ୟ ଆଣୁଥିବା ସମୟରେ
ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି
ତୁମ୍ଭ ବିରୁଦ୍ଧରେ ଯଦି ତୁମ୍ଭ ଭାଇର କୌଣସି କଥା ଗୋଟେ ଅଛି ବୋଲି ଭାବୁଛ,
ସେଠାରେ ତୁମ୍ଭର ମନେ ପଡ଼େ,
ସେଠାରେ ସେ ବେଦୀ ପାଖକୁ ଗଲା ଭିତରେ ମନେ ପଡ଼େ,
ତାହା ହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ
ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଯାହା ଆଣିଛ ତାହା ଥୋଇ ଦେଇ ଚାଲିଯାଅ।
ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ।
ଆଗେ ଆଗେ ନିଜ ଭାଇ ସହିତ କଣ ହୁଅ?
ମିଳିତ ହୁଅ।
ଭାଇ, ଭାଇ, ଏଇଟା ଭୁଲ ହେଇଯାଇଛି ଭାଇ, କ୍ଷମା କର ଭାଇ। ଆଗେ ଭାଇ ସହିତ ମିଳିତ ହୁଅ।
ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ଆଉ ତାହା ପରେ ଆସି ନୈବେଦ୍ୟକୁ ଉତ୍ସର୍ଗ କଲେ ପ୍ରଭୁ ଗ୍ରହଣ କରିବେ। ମୁଁ କହିବା ପାଇଁ ଚାହୁଁଛି, ଆପଣ କାହାକୁ କ୍ଷମା ଦେଇପାରିନାହାନ୍ତି। ଆପଣମାନେ ଯଦି କ୍ଷମା ଦେବେ ନାହିଁ, ସ୍ୱର୍ଗସ୍ଥ ପିତା ତ ଆପଣମାନଙ୍କୁ କ୍ଷମା ଦେବେ ନାହିଁ ବୋଲି ବାଇବଲରେ ଲେଖା ଅଛି। ଆପଣ ଯଦି କ୍ଷମା ଦେବେ, ଆପଣଙ୍କୁ ମଧ୍ୟ ପ୍ରଭୁ କ୍ଷମା ଦେବେ। ଆପଣଙ୍କର ପାପ, ଆପଣଙ୍କର ଅପରାଧ ପ୍ରଭୁ କ୍ଷମା କରିବେ। ମୁଁ ଆଜି କହିବା ପାଇଁ ଚାହୁଁଛି, ତ ଯଦି ମନେ ପଡ଼ିଲା, ଆପଣ ପ୍ରଥମରେ ଯାଇ ତାଙ୍କ ସହିତ ମିଳିତ ହୁଅ, ତାପରେ ଆଣିକିରି ଯାହା ନୈବେଦ୍ୟ ଦେବାର ଅଛି, ଯାହା ଦାନ ଦେବାର ଅଛି, ଯାହା ପ୍ରାର୍ଥନା କରିବାର ଅଛି କରନ୍ତୁ, ତାପରେ ପ୍ରଭୁ ଗ୍ରହଣ କରିବେ। ତ ମୁଁ ଆଜି କହିବା ପାଇଁ ଚାହୁଁଛି, ଦେଖନ୍ତୁ ଆଜ୍ଞା, ଗ୍ରାହାମ ଷ୍ଟେନ୍ ଓଡ଼ିଶାକୁ ଆସିଲେ, ତାଙ୍କର ଟୁ ଚିଲଡ୍ରେନ୍ ଆରି ତାଙ୍କର ସ୍ୱାମୀଙ୍କୁ ପୋଡ଼େଇ ଦେଲେ, ଅଗ୍ନିରେ ଦଗ୍ଧ କରିଦେଲେ। ଆସିକି ପଚାରିଲେ ଲୋକମାନେ, ପୋଲିସମାନେ ପଚାରିଲେ, ତୁମେ ଯାହା ଇଚ୍ଛା କରୁଛ ଆମେ ସେମାନଙ୍କ ପ୍ରତି ତାହା କରିବା। ସେ ଗୋଟେ କଥା କହିଲେ, ମୁଁ ସେମାନଙ୍କୁ କ୍ଷମା କରିଦେଉଛି। ଆଜ୍ଞା, ସେ ଯଦି କ୍ଷମା କରିପାରିଲେ, ତାଙ୍କ ସ୍ୱାମୀ ଚାଲିଗଲେ, ତାଙ୍କ ଦୁଇ ପୁତ୍ର ଚାଲିଗଲେ, ଆଉ ସେ କ୍ଷମା କରିପାରୁଛନ୍ତି, ତାଙ୍କର ସେଇ କ୍ଷମା ଦେବାର ହୃଦୟ ଥିଲା ଆଜ୍ଞା। ଆଜି ଆମେ ଛୋଟ ଛୋଟ ବିଷୟ ପାଇଁ ପାଣି ପାଇପ୍ରେ ମାଡ଼ଗୋଳ ହେଇଥିଲେ କ୍ଷମା ନାହିଁ। ପୁଅ ପୁଅ ମାଡ଼ଗୋଳ ହେଇଯାଇଛନ୍ତି, ଇଆଡ଼େ ତାଙ୍କର ସେଇ ପୁଅର ବାପା ମା, ଏଇ ପୁଅର ବାପା ମା, କ୍ଷମା ଦିଆ ଦୁଇ ନାହିଁ। ଆଜି ସେମାନେ ମୁହଁ ବି ଦେଖୁନାହାନ୍ତି ଆଜ୍ଞା। ସେଇ ବାଟ ଦେଇ ଯଦି ସାମ୍ନା ସାମ୍ନା ହେଇଗଲେ ଦୀର୍ଘ ନିଶ୍ୱାସ ପଡ଼ୁଛି ସେମାନଙ୍କର, କ୍ଷମା ଦେଇପାରୁନାହାନ୍ତି। କ୍ଷମା ଦିଅନ୍ତୁ, କ୍ଷମା ପାଇବେ। ଆଉ କ୍ଷମା ନ ଦେବା ଯେ ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଆଜି ଆପଣ ଯଦି କ୍ଷମା ଦେବେ, ତାହେଲେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ। ପ୍ରଥମ ତୀମଥି 2 ତାର 8 ପଦ ଟିକେ ପଢ଼ି ଦିଅନ୍ତୁ। ପ୍ରଥମ ତୀମଥି 2 ତାର 8 ପଦ ପଢ଼ି ଦିଅନ୍ତୁ। ଜଲ୍ଦି ଟିକେ ପଢ଼ି ମୋତେ ସାହାଯ୍ୟ କରନ୍ତୁ। ପ୍ରଥମ ତୀମଥି 2 ତାର 8 ପଦରେ ମଧ୍ୟ ଲେଖା ଅଛି, ପଢ଼ନ୍ତୁ ଟିକେ।
ଏଣୁ ମୋହର ଇଚ୍ଛା।
ଏଣୁ ମୋହର ଇଚ୍ଛା, ଏଠି ପ୍ରେରିତ ପାଉଲ ଗୋଟେ କଥା କହନ୍ତି ତିମୋଥିକୁ, ଏଣୁ ମୋହର ଇଚ୍ଛା,
ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି
ପୁରୁଷମାନେ ଶୁଚି ହସ୍ତକୁ ଉତ୍ତୋଳନ କରି
କ୍ରୋଧ ଓ ବିତର୍କ ବିନା ସର୍ବଦା ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ, କ୍ରୋଧ ବିତର୍କ ଥିଲେ ବି ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। କ୍ରୋଧ ଓ ବିତର୍କ ବିନା ସର୍ବଦା ପ୍ରାର୍ଥନା କରନ୍ତୁ, ସେଟା ବି ଶୁଚି ହସ୍ତ ଉତ୍ତୋଳନ କରି। ତାପରେ?
ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ
ସେହି ପ୍ରକାରେ ଆଉ ସେସବୁ ଛାଡ଼ନ୍ତୁ। ତ ଏଇ ପ୍ରକାର ପ୍ରାର୍ଥନା କରିବା ଦରକାର। କ୍ରୋଧ ଓ କ'ଣ ବିତର୍କ ଥିଲେ ପ୍ରଭୁ ପ୍ରାର୍ଥନା ଶୁଣନ୍ତି ନାହିଁ। ଶୁଚି ହସ୍ତ ଉତ୍ତୋଳନ କରି ଆମମାନେ ପ୍ରାର୍ଥନା କରିବା ଦରକାର। ହିତୋପଦେଶ 21 ତାର 13 ପଦରେ ଲେଖା ଅଛି, ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରେ। ଏଇ ବାକ୍ୟ ମୁଁ ଆପଣମାନଙ୍କୁ ଆଜି ଦେବା ପାଇଁ ଚାହୁଁଛି ଆଜ୍ଞା। ଆପଣମାନେ ଏଇ ବାକ୍ୟକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜ୍ଞାନୀ ସଲୋମନ ଗୋଟେ ବିଷୟ ଲେଖନ୍ତି ହିତୋପଦେଶ 21 ତାର 13 ପଦ ଅନୁସାରେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ପଢ଼ନ୍ତୁ ଟିକେ।
ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରେ,
ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣରୁଦ୍ଧ କରେ,
ସେ ମଧ୍ୟ ଆପେ ଡାକିବ।
ସେ ଗୋଟେ ଦିନ ଆସିବ, ତାର ମଧ୍ୟ ଅଭାବ ହେବ, ତାର ମଧ୍ୟ ଅନେକ ପ୍ରକାର ଅସୁବିଧା ହେବ। ସେ ଯେତେବେଳେ ଡାକିବ,
କିନ୍ତୁ ଉତ୍ତର ପାଇବ ନାହିଁ।
ସେ ବି ଉତ୍ତର ପାଇବ ନାହିଁ ଆଜ୍ଞା। ଆଜି ଯଦି ଆପଣଙ୍କର ଭାଇ, ଆଜି ଯଦି ଆପଣଙ୍କର ପଡ଼ୋଶୀ ଗୃହ, ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ ଅଭାବରେ ଅଛନ୍ତି, ସେମାନେ ସାହାଯ୍ୟ ନିମନ୍ତେ ଡାକିଲେ, ସେମାନେ କିଛି ବିଷୟ ମାଗିଲେ, ଆପଣଙ୍କର କାନକୁ ଯଦି ଆପଣମାନେ ବନ୍ଦ କରିଦେଇଛନ୍ତି, ଆପଣ ଯେତେବେଳେ ଦିନ ଆସିବ ଡାକିବେ, ଆପଣଙ୍କର ଡାକ ମଧ୍ୟ ଶୁଣାଯିବ ନାହିଁ, ଆପଣଙ୍କର ପ୍ରାର୍ଥନା ମଧ୍ୟ ଶୁଣାଯିବ ନାହିଁ ଆଜ୍ଞା।
ଆପଣ ମଧ୍ୟ ସେ ପ୍ରକାର ଦୟାଳୁ ହେବା ଦରକାର। ଆପଣ ମଧ୍ୟ ସେମାନଙ୍କୁ ଶୁଣିବା ଦରକାର। କ'ଣ କହୁଛନ୍ତି ଶୁଣନ୍ତୁ। ଆଜି ଅଛି ବୋଲେ ଦେବେ, ନଥିଲେ ତାଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରିବେ, ନଚେତ୍ ଆପଣମାନେ କିଛି ପରାମର୍ଶ ଦେବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କିନ୍ତୁ କାନ ରୁଦ୍ଧ କରନ୍ତୁ ନାହିଁ ଆଜ୍ଞା। ଆଜି ଯଦି ଆପଣ କାନ ରୁଦ୍ଧ କରିବେ, ଆପଣଙ୍କୁ ଯେତେବେଳେ ସମସ୍ୟା ଆସିବ, ଆପଣଙ୍କୁ ଯେତେବେଳେ ଅଭାବ ଆସିବ, ଆପଣଙ୍କୁ ଯେତେବେଳେ ଆପଣ ଅନାଥ ମାନେ ନ ଖାଉଣୁ ଶୋଇବେ, ସେ ପ୍ରକାର ସମୟରେ ଆପଣ ଯେତେବେଳେ କାନ୍ଦି କାନ୍ଦି ପ୍ରାର୍ଥନା କରିବେ, କାନ୍ଦି କାନ୍ଦି ଡାକିବେ, ସେ ସମୟରେ ଆପଣମାନଙ୍କୁ କିଏ ଶୁଣିବେ ନାହିଁ ଆଜ୍ଞା। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଶୁଣନ୍ତୁ। ତ ପଞ୍ଚମ ବିଷୟ ମୁଁ ଆଜି କହିବି। ଚତୁର୍ଥ ବିଷୟ ହେଉଛି ଟ୍ରିଟ୍ ଅଦର୍ସ ରାଇଟଫୁଲି, ଠିକ୍ ଭାବରେ, ନଟ୍ ରଙ୍ଗଫୁଲି, ଭୁଲ ଭାବରେ ନୁହେଁ। ତ ପଞ୍ଚମ ବିଷୟ ହେଉଛି ବି ଆର୍ ପ୍ରାଇଡ଼ଫୁଲ୍। ଅନେକ ସମୟରେ ଆମେ ଗର୍ବିତ ହୋଇଥିବା ହେତୁ ଆମେ କ'ଣ କରୁଛୁ? ଆମେ ଗର୍ବିତ ଆଜ୍ଞା, ଆମେ ଗର୍ବିତ। ସେଥିପାଇଁ ପ୍ରଭୁ ତ ଆମର ପ୍ରାର୍ଥନା ଶୁଣନ୍ତୁ ଆଜ୍ଞା। ସବୁ ଥିଲେ ଗୋଟେ ପ୍ରକାର ଗର୍ବ ଯଦି ଅଛି, ସାଙ୍ଗେ ସାଙ୍ଗେ ପ୍ରଭୁ ବିନାଶ ପଠାନ୍ତି। ପ୍ରାର୍ଥନା ଶୁଣିବା ତ ଦୂରର କଥା, ସାଙ୍ଗେ ସାଙ୍ଗେ ପ୍ରଭୁ ବିନାଶ ପଠାନ୍ତି ଆଉ ଆପଣଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ ପ୍ରଭୁ। ଗର୍ବ, ଗର୍ବିତ, ଗର୍ବିତ, ସାଙ୍ଗେ ସାଙ୍ଗେ ପ୍ରଭୁ ଶୁଣନ୍ତି ନାହିଁ। କାହିଁକି? ଶୁଣିବା କଥା ଦୂରର କଥା, ଗର୍ବ ଥିଲେ ପ୍ରଭୁ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ବିନାଶ କରନ୍ତି। ଅନେକ ଲୋକଙ୍କୁ ଆତ୍ମିକ ଗର୍ବ ଅଛି, ଆତ୍ମନିର୍ଭରଶୀଳ ସେମାନେ। ସେମାନେ କାହାର ଉପରେ ଡିପେଣ୍ଡ କରନ୍ତି ନାହିଁ ଆଜ୍ଞା। ସେମାନେ କାହାର ଉପରେ ଡିପେଣ୍ଡ କରନ୍ତି ନାହିଁ। ସ୍ପିରିଚୁଆଲ ପ୍ରାଇଡ୍ କୁହାଯାଏ। ମୁଁ ଏଟା କରୁଛି, ସେଟା କରୁଛି, ଏତିକି ଦେଲି, ସେତିକି କଲି, ଏଟା କଲି, ମୁଁ ଚର୍ଚ୍ଚ ପାଇଁ ଏତିକି କଲି, ମୁଁ ଏତିକି ଦାନ ଦେଲି, ମୁଁ ଏଟା କଲି, ସେଟା କଲି, ଅମକ ଢମକ ବୋଲିକି କହିଥାନ୍ତି। ଆତ୍ମିକ ଗର୍ବ ଆଜ୍ଞା। ମୁଁ ଉପବାସ କରେ, ମୁଁ ପ୍ରାର୍ଥନା, ମୋର ବାକ୍ୟ ଏମିତି ଅଛି, ସେମିତି ଅଛି କହିଥାନ୍ତି। ତାହା ହେଉଛି ଆତ୍ମିକ ଗର୍ବ। ଯାହା ଲୂକ 18 ଅଧ୍ୟାୟ 9 ପଦରୁ 14 ପଦ ଯଦି ପଢ଼ି ନେବା, ସେଠି ଲେଖା ଅଛି ଆତ୍ମନିର୍ଭରଶୀଳ ଲୋକ ସେ ଅଟେ। ସେଇ ଫାରୁସି। ପଢ଼ନ୍ତୁ ଟିକେ।
ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି,
ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି,
ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ,
ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ
ଆତ୍ମନିର୍ଭରଶୀଳ ଲୋକଙ୍କୁ,
ଆତ୍ମନିର୍ଭରଶୀଳ ଲୋକଙ୍କୁ
ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ।
ଦେଖନ୍ତୁ, ଯୀଶୁ ଗୋଟେ ଏଇ ଦୃଷ୍ଟାନ୍ତ କହିଲେ। ସେଟା କାହାକୁ କହିଲେ? ଆପଣା ଆପଣାକୁ ଧାର୍ମିକ ବୋଲି ଭାବି ଅନ୍ୟ ଲୋକକୁ ତୁଚ୍ଛ ଜ୍ଞାନ କରିବା ଲୋକକୁ, ସେମିତି ଆତ୍ମନିର୍ଭରଶୀଳ ମାନେ କ'ଣ ସ୍ପିରିଚୁଆଲ ପ୍ରାଇଡ୍, ସେଲ୍ଫ ପ୍ରାଇଡ୍ ଲୋକମାନଙ୍କୁ ଯୀଶୁ ଗୋଟେ କଥା ଦୃଷ୍ଟାନ୍ତ ଦେଇକି କହିଲେ। ପଢ଼ନ୍ତୁ, କ'ଣ ବୋଲି କହିଲେ?
ଦୁଇ ଜଣ ଲୋକେ ପ୍ରାର୍ଥନା କରିବା ନିମନ୍ତେ,
ଆଜ୍ଞା, ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଗଲେ। ହଁ।
ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ।
ଜଣେ ଫାରୁସି ଅନ୍ୟ ଜଣେ ହେଉଛି କରଗ୍ରାହୀ। ହଁ।
ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରାର୍ଥନା କରିବାକୁ ଲାଗିଲା।
ଫାରୁସି ଦଣ୍ଡାୟମାନ ହେଇ ଏହି ପ୍ରାର୍ଥନା କରିବାକୁ ଲାଗିଲା।
ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ,
ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ଆଜ୍ଞା, ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ, କିମ୍ବା
ଅଧାର୍ମିକ, ବ୍ୟଭିଚାରୀ, କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ। ପ୍ରଭୁ ଅଛନ୍ତି। ଦେଖନ୍ତୁ ଆଜ୍ଞା, ତାର ପ୍ରାର୍ଥନା କି ପ୍ରକାର। ମୁଇଁ ଅନ୍ୟ ଲୋକଙ୍କ ପରି ବ୍ୟଭିଚାରୀ ନାହିଁ, ଅଧାର୍ମିକ ନାହିଁ, ମୁଇଁ ପାପୀ ନାହିଁ, ମୁଇଁ ଏଟା ନାହିଁ, ମୁଁ ସେଟା ନାହିଁ ବୋଲି କହୁଛନ୍ତି ଆଜ୍ଞା। ଆପଣ ଧାର୍ମିକତା ଦେଖେଇ ହେଉଛନ୍ତି, କୋଉଠାରୁ ଆଣିଲେ? କିଏ ଦେଲେ ତମକୁ? ଆପଣମାନଙ୍କୁ କିଏ ଦେଲେ? କାହାକୁ ତୁଚ୍ଛ ଜ୍ଞାନ କରୁଛନ୍ତି? ତାହାଙ୍କର ଅନୁଗ୍ରହରେ, ବିଶ୍ୱାସରେ ଆମେ, ସେ ଅନୁଗ୍ରହରେ ଆମମାନଙ୍କୁ ଦାନ କଲେ, ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ଧାର୍ମିକ ଗଣିତ କଲେ, ବିଶ୍ୱାସରେ ଆମେ ତାହା ପ୍ରାପ୍ତ ହେଇଛୁ। ଆଜ୍ଞା, ଆପଣମାନେ ଏଇଟା ଜାଣି ରଖନ୍ତୁ, କେବେ ଏ ପ୍ରକାର ଅନ୍ୟକୁ ତୁଚ୍ଛ କରିବା ଦରକାର ନାହିଁ। କିଏ ବୋଲି ଭାବୁଛନ୍ତି? ନିଜକୁ ପାପୀ ବୋଲି ନିର୍ଣ୍ଣୟ କରିବା। ପ୍ରେରିତ ପାଉଲ ଗୋଟେ କଥା କହନ୍ତି, ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ ପାପୀ। ଯିଏକି ବିବାହ କଲେ ନାହିଁ, ଯିଏକି ପ୍ରତିଦିନ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବାକୁ ଚେଷ୍ଟା କରିଥିଲେ, ଧର୍ମ ଜୀବନ କାଟିବାକୁ ଚେଷ୍ଟା କରିଥିଲେ, ସେ ଏଇ ଶବ୍ଦ କହୁଛନ୍ତି। ଖ୍ରୀଷ୍ଟିଆନ ଜୀବନ କ'ଣ ଜାଣିଛନ୍ତି? ଅନ୍ୟକୁ ଶ୍ରେଷ୍ଠ ମନେ କରିବା, ନିଜଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କରିବା ହିଁ ପ୍ରକୃତ ଖ୍ରୀଷ୍ଟିଆନ ଅଟନ୍ତି। ଏଇଟା ବି ଜାଣି ରଖନ୍ତୁ। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ସେ ପ୍ରକାର ଲୋକ 14 ପଦ ଯାଇ ପଢ଼ିଲେ କି?
ନାଇଁ।
ପଢ଼ନ୍ତୁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ।
ଦେଖନ୍ତୁ କି ପ୍ରକାର ପ୍ରାଇଡନେସ୍ ତାଙ୍କର ଅଛି, କି ପ୍ରକାର ଗର୍ବ ତାଙ୍କର ଅଛି। ସପ୍ତାହକୁ ଦୁଇଥର ଉପବାସ କରିଥାଏ।
ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ମୁଁ ଯେତେ ଇନକମ୍ କରୁଛି, ସବୁ ଦଶମାଂଶ ମୁଁ ଦେଇଥାଏ।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି
କରିବାକୁ ସୁଦ୍ଧା ସାହସ କଲା ନାହିଁ।
କହିବାକୁ ସୁଦ୍ଧା ସାହସ କଲା ନାହିଁ।
କିନ୍ତୁ ଆପଣା ଛାତିରେ ମାରି ହୋଇ
ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଅଛି।
ଦେଖନ୍ତୁ, ମତେ ଦୟା କର ବୋଲି ସେ ପ୍ରାର୍ଥନା କଲେ। ପ୍ରଭୁଙ୍କର ଦୟା ଆମମାନଙ୍କୁ ଆବଶ୍ୟକ ଅଛି। ଏ ପ୍ରକାର ଫାରୁସି ପରି ପ୍ରାର୍ଥନା କରନ୍ତୁ। ଫାରୁସି ପରି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ। ଏବେ ଆଙ୍କ ଦୃଷ୍ଟି 11 ଆଉ 12 ପଦ ଟିକେ ପଢ଼ନ୍ତୁ। ସେ କି ପ୍ରକାର ଭାବରେ 11 12 ପଦ ପଢ଼ନ୍ତୁ।
ମୁଁ
ଫାରୁସି କ'ଣ କହୁଛି ଟିକେ ଶୁଣନ୍ତୁ।
ଫାରୁସି ଦଣ୍ଡାୟମାନ ହୋଇ
ଦଣ୍ଡାୟମାନ ହୋଇ କ'ଣ ବୋଲି କହୁଛି?
ଆପଣା ନିକଟରେ ଏହି ପ୍ରାର୍ଥନା କରିବାକୁ ଲାଗିଲା।
ସେ କାହାର ନିକଟରେ ପ୍ରାର୍ଥନା କରିଛି ଜାଣିଛନ୍ତି? ବାଇବଲରେ ଲେଖା ଅଛି, ଆପଣା ନିକଟରେ, ନିଜ ନିକଟରେ ସେ ପ୍ରାର୍ଥନା କଲା। ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁନାହିଁ ଆଜ୍ଞା, ଆପଣା ନିକଟରେ ସେ ପ୍ରାର୍ଥନା କରିଛି। ସେ ନିଜ ପାଇଁ ପ୍ରାର୍ଥନା କଲା, ନିଜ ନିକଟରେ ସେ ପ୍ରାର୍ଥନା କଲା, ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିନାହିଁ, ମାତ୍ର ମନ୍ଦିରକୁ ଯାଇଛି। ତାର ପ୍ରାର୍ଥନା କି ପ୍ରକାର ଥିଲା? ମନ୍ଦିରକୁ ଯାଇଛି, ତଥାପି ସେ ଆପଣା ନିକଟରେ ପ୍ରାର୍ଥନା କରି କହୁଛି, କ'ଣ ବୋଲି କହିଲା?
ହେ ଈଶ୍ୱର,
ହେ ଈଶ୍ୱର,
ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ
ମାନେ ଜଷ୍ଟ ଟିକେ ପ୍ରଭୁଙ୍କୁ ଜଣେଇ ଦେବା ପାଇଁ ଚାହୁଁଛନ୍ତି କ'ଣ ବୋଲିକି ନା, ମୁଁ ଧନ୍ୟବାଦ ଦଉଅଛି ଯେ
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ,
ଅନ୍ୟ ସମସ୍ତ ଲୋକଙ୍କ ପରି ନମ୍ବର 1 ଅତ୍ୟାଚାରୀ ନୁହେଁ, ଅଧାର୍ମିକ ବି ନୁହେଁ, ବ୍ୟଭିଚାରୀ ବି ନୁହେଁ, କିମ୍ବା
ଅଧାର୍ମିକ, ବ୍ୟଭିଚାରୀ, କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଏ ଯୋଉ କରଗ୍ରାହୀ ଆସିଛି ଏଠି ପ୍ରାର୍ଥନା କରିବା ପାଇଁ, ତାରପରେ ବି ନାହିଁ ପ୍ରଭୁ ବୋଲିକି କହିଲେ। ହଁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ
12 ପଦରେ ଲେଖା ଅଛି, ମୁଁ ସପ୍ତାହରେ ଦୁଇଥର ଉପବାସ କରୁଥାଏ
ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ଆଉ ମୋର ସମସ୍ତ ଆୟର ଦଶମାଂଶ ମୁଁ ଦେଉଅଛି ପ୍ରଭୁ।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ। ଏତେ କରିବା ଲୋକ ମଧ୍ୟ ସେ ଆପଣା ନିକଟରେ ଯେତେବେଳେ ପ୍ରାର୍ଥନା କରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ କହୁଛନ୍ତି, ପ୍ରଭୁ ଏଟାକୁ ରିଜେକ୍ଟେଡ୍ କରିଦେଲେ। ଏତେ କଲା ପରେ ବି ସେ କ'ଣ କରିନଥିଲା ବୋଲି ଭାବୁଛନ୍ତି କି? ସେ କରିଛି। ତାଙ୍କ ଜୀବନରେ ଅଧର୍ମ ନାହିଁ, ସେ ବ୍ୟଭିଚାର କରିନାହିଁ, ସେ ବ୍ୟବସ୍ଥାକୁ ପାଳନ କରିଛି। ତଥାପି the pride of life, ଜୀବନର ଯେଉଁ ଗର୍ବ ତାଙ୍କର ଥିଲା, ଆତ୍ମିକ ଗର୍ବ ଥିଲା, ସେଲ୍ଫ ପ୍ରାଇଡନେସ୍, ନିଜେ ସେ ଯେଉଁ ଗର୍ବ ନିଜ ଉପରେ ରଖିଥିଲା, ତାହା ପ୍ରଭୁ ଅଗ୍ରାହ୍ୟ କଲେ ଆଜ୍ଞା। ସେ ସତ କଥା ଏକା, ସେ ବ୍ୟଭିଚାର କରୁନଥିଲା, ସେ ଅତ୍ୟାଚାରୀ ନଥିଲା, ସେ ଅଧାର୍ମିକ ନଥିଲା, ତାଙ୍କ ଜୀବନରେ ଅଧର୍ମ ସେ କରୁନଥିଲେ। ତଥାପି ସେ ସପ୍ତାହକୁ ସମସ୍ତ ଆୟର ଦଶମାଂଶ ଦେଉଥିଲେ, ଉପବାସ ପ୍ରାର୍ଥନା କରୁଥିଲେ। କିନ୍ତୁ ତାର 14 ପଦରେ କ'ଣ ବୋଲି ଲେଖା ଅଛି?
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ
କହୁଅଛି, ସେ ଲୋକ ନୁହେଁ, ଏହି ଲୋକ ଧାର୍ମିକ ଗଣିତ ହୋଇ
ଆପଣା ଗୃହକୁ ଚାଲିଗଲା।
ଆପଣା ଗୃହକୁ ଚାଲିଗଲା ଆଜ୍ଞା। ନିଜ ଗୃହକୁ ଧାର୍ମିକ ଗଣିତ ହୋଇ ସେଇ କରଗ୍ରାହୀ ଚାଲିଗଲା। କିନ୍ତୁ ଏଇ ଲୋକ ରାଇଜସ୍ ହେଇପାରିଲେ, କାଉଣ୍ଟେଡ୍ ବାଇ ଜିସସ୍। ଯୀଶୁ ତାଙ୍କୁ ଧାର୍ମିକ କଲେ। ହୁଏତ ଆପଣମାନଙ୍କ ଠାରେ ନାହିଁ, ଆପଣ ଦେଇପାରୁନାହାନ୍ତି। ଆପଣମାନେ ସେଇ ଫାରୁସି ପରି ଧାର୍ମିକ ନୁହନ୍ତି, ଆପଣମାନେ ସେତେ ପବିତ୍ର ନୁହନ୍ତି। ପ୍ରଭୁଙ୍କର ଦୟା କର ପ୍ରଭୁ ବୋଲି ପ୍ରାର୍ଥନା କରନ୍ତୁ। ଯୀଶୁ ଆପଣଙ୍କୁ ଧାର୍ମିକ କରିବେ। ଯୀଶୁ ଆପଣଙ୍କୁ କହିବେ, "You are the righteous person, you are the righteous man." ସେ କୁହନ୍ତୁ ଆଜ୍ଞା, କିଏ କୁହନ୍ତୁ ନ କୁହନ୍ତୁ, ଏ ଜଗତର ଲୋକମାନେ କୁହନ୍ତୁ ନ କୁହନ୍ତୁ, କିଏ ରେକମେଣ୍ଡେସନ୍ କରନ୍ତୁ ନ କରନ୍ତୁ, ଯୀଶୁ ଆପଣଙ୍କୁ ଧାର୍ମିକ କରନ୍ତୁ। ଯୀଶୁ ହିଁ ଆପଣଙ୍କୁ ଧାର୍ମିକ କରନ୍ତୁ। ଯୀଶୁ ଯଦି ଧାର୍ମିକ କରିବେ, ଆପଣ ଧାର୍ମିକ ହେଇଗଲେ ଆଜ୍ଞା। ଯୀଶୁ ଯଦି ପାପ କ୍ଷମା କରିବେ, ଆପଣ ପାପ କ୍ଷମା ପାଇପାରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପାଞ୍ଚଟି ବିଷୟ ଆଜି ଆପଣମାନଙ୍କୁ ମୁଁ କହିଲି, କାହିଁକି ପ୍ରଭୁ ପ୍ରାର୍ଥନା ଶୁଣନ୍ତି ନାହିଁ। ଫେକ୍ ଖ୍ରୀଷ୍ଟିଆନକୁ ପ୍ରଭୁ ପ୍ରାର୍ଥନା ଶୁଣନ୍ତି ନାହିଁ। We are not Christians, fake Christian. We lack faith. ଆମମାନଙ୍କ ଠାରେ ବିଶ୍ୱାସ ନାହିଁ। We have turned back God and His word. ଆମେ ତାଙ୍କର ବାକ୍ୟ ଏବଂ ପ୍ରଭୁଙ୍କୁ ପଛରେ ପକାଇ ଦେଇଛୁ ଆଉ ପାପକୁ ଆଲିଙ୍ଗନ କରିଥିବା ହେତୁ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଚତୁର୍ଥ ବିଷୟ, ଆମେ ଅନ୍ୟ ଲୋକମାନଙ୍କୁ ଭୁଲ ବ୍ୟବହାର କରିଛୁ, ପ୍ରଭୁଙ୍କୁ ଭୁଲ ବ୍ୟବହାର କରିଛୁ, ସେଥିପାଇଁ ଆମମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ପ୍ରଥମ ବିଷୟ, ପଞ୍ଚମ ବିଷୟ ହେଉଛି we are prideful. ଆମ ଜୀବନରେ ଗର୍ବ ଅଛି ବୋଲି ପ୍ରଭୁ ଆଉ ପ୍ରାର୍ଥନା ଶୁଣୁନାହାନ୍ତି। ଏଇ ପାଞ୍ଚ ଗୋଟି ବିଷୟ ଧ୍ୟାନ ରଖନ୍ତୁ। ଏଭଳି ବାକ୍ୟ ଯଦି ଆପଣମାନେ ଆଗାମୀ ଦିନରେ ପାଇବା ପାଇଁ ଚାହୁଁଛନ୍ତି, ଆମ ସେବା କାର୍ଯ୍ୟ ମୁକେଶ ଜେନା ମିନିଷ୍ଟ୍ରିକୁ ଆପଣମାନେ ପ୍ରାର୍ଥନା କରିବେ, ତଳି ଧରିବେ। ପୁଣି ଏଇ ବାକ୍ୟ ଆପଣମାନେ ଏଇ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ପୁଣି ଆମମାନଙ୍କୁ ଏଭଳି ଭିଡ଼ିଓ ଅପଲୋଡ଼ କରିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନେ ସଦାସର୍ବଦା ପ୍ରାର୍ଥନା କରନ୍ତୁ, ଆମେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏ ବାକ୍ୟ ଶୁଣିଥିବା ହେତୁ ଧନ୍ୟବାଦ। ନମସ୍କାର ରହିଲି।